ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଆମର ଚର୍ଚ୍ଚାର ବିଷୟ ସଂଘ ଏଟ୍ ଶତାବ୍ଦୀ। ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂରଣ କରିଛି। ଗଲା ବିଜୟା ଦଶମୀ ଦିନ ନାଗପୁରଠାରେ ସଂଘର ମୁଖ୍ୟ କାର୍ଯ୍ୟାଳୟ ଅଛି, ସେନ ବିରାଟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଉ ସେନ ସଂଘର ଯେ ବର୍ତ୍ତମାନ ସରସଂଘ ଚାଳକ ମୋହନ ରାଓ ଭାଗବତ, ତାଙ୍କର ସାଙ୍ଗରେ ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଥିଲେ। ତାର ଆଗର ଦିନ ଅକ୍ଟୋବର 1 ତାରିଖରେ ସଂଘର 100 ବର୍ଷ ପୂର୍ତ୍ତି ଲାଗି କେନ୍ଦ୍ର ସରକାର ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଉଦ୍ଘାଟନ କଲେ। ତାର ସାଙ୍ଗରେ ଗୋଟେ ମୁଦ୍ରା ବି ଉନ୍ମୋଚନ ହେଲା। ଗଲା 100 ବର୍ଷ ଭିତରେ ଆରଏସ୍ଏସ୍ ସଂଘ ଅନେକ ଉତ୍ଥାନ ପତନ ଦେଖିଛେ, କିନ୍ତୁ ଲୋକଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ନେଇକରି ସୁଖପ୍ରଦ ଘଟଣା ଆଗକୁ ଆଗକୁ ଯାଇଛେ। 100 ବର୍ଷରେ କିଛି ସଂକଳ୍ପ ନିଆ ହେଇଛେ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍, ଏ 100 ବର୍ଷ ଗୋଟେ ଗୌରବଶାଳୀ ଅଧ୍ୟାୟ ଆଏ। ଆଜି ଫେର ସଂକଳ୍ପ ନିଆ ହେଉଛି, 100 ବର୍ଷରେ ଆଗାମୀ ବର୍ଷ ବର୍ଷ ଧରିକରି କାଁ ସବୁ କାର୍ଯ୍ୟକ୍ରମ ରହିବା। ଇ ସମ୍ପର୍କରେ ଅଧିକରୁ ଅଧିକ ଆଲୋଚନା କରବାର ଲାଗି ଆଜି ଆମର ସାଙ୍ଗରେ ଉପସ୍ଥିତ ଅଛନ୍ ଆରଏସ୍ଏସ୍ର ପୂର୍ବ କ୍ଷେତ୍ର କାର୍ଯ୍ୟବାହ ପ୍ରଫେସର ଦୁର୍ଗାପ୍ରସାଦ ସାହୁ। ଆଜ୍ଞା, ଆପଣଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମରେ।
ଜୁହାର।
ପ୍ରଫେସର ସାହୁ, ଆମେ ଦେଖୁଛୁ ଯଦି ଆରଏସ୍ଏସ୍ର ଇତିହାସ, ତାହେଲେ 1925 ମସିହାରେ ସେଟା ପ୍ରତିଷ୍ଠା ହେଲା। ଆଉ ଡକ୍ଟର ଜି ଯିଏ ହେଉଛନ୍ ଆମର କେଶବ ବଳିରାମ ହେଡଗେୱାର, ସେ ପ୍ରତିଷ୍ଠା କଲେ। ସେତେବେଳେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଛେ। ତ ଡକ୍ଟର ଜୀଙ୍କର କାଣା ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ଥିଲା ସଂଘକୁ ପ୍ରତିଷ୍ଠା କରବାରେ?
ଯେନ୍ତା ଆପଣ କହିଲେ, ସଂଘ ଆରମ୍ଭ ହେଲା ସମୟରେ ଆମର ଦେଶଟା ଇଂରେଜ ମାନଙ୍କର ଶାସନ ଅଧୀନରେ ଥିଲା। ଆଉ ସେ ସମୟରେ ଯଦି ଆମେ ସାମାଜିକ, ଧାର୍ମିକ, ରାଜନୈତିକ ପରିସ୍ଥିତି ଦେଖମା, ଗୋଟେ ସମାଜରେ ଗୋଟେ ଉଥଲ ପୁଥଲ ଇ ପ୍ରକାରର ଥିଲା। ସମାଜରେ ଜାତି ଜାତି ନାଁରେ ସମାଜକୁ ଭାଙ୍ଗବାର ଗୋଟେ ପ୍ରୟାସ ଚାଲୁଥିଲା। ସମ୍ପ୍ରଦାୟ ଆଧାରରେ ଧୀରେ ଧୀରେ ରାଜନୀତି ନୂଆ ମୋଡ଼ ନଉଥିଲା। ଆଉ ଇ ସମୟରେ ଡକ୍ଟର କେଶବ ବଳିରାମ ହେଡଗେୱାର, ଯିଏ ନାଗପୁରର କିନ୍ତୁ କଲିକତାରୁ ଡାକ୍ତରୀ ପାସ୍ କରିକିରି ନାଗପୁର ଫେରିଥିଲେ, ସେ ସମାଜ ଜୀବନର ସେଇ ସମୟର ସବୁ ପ୍ରକାର ଆୟୋଜନରେ ନିଜକୁ ସାମିଲ କରିଥିଲେ। ଭାରତବର୍ଷକୁ ଇଂରେଜମାନଙ୍କୁ ହଟାବାର ଯେନ୍ ସବୁ ପ୍ରୟାସ ଚାଲିଥିଲା, ସେ ପ୍ରୟାସର ସବୁ ରାସ୍ତାକେ ସେ ସମ୍ମାନ ଦଉଥିଲେ। ଆଉ ସବୁ ରାସ୍ତାକୁ ସେ କେନ୍ସି ବି ରାସ୍ତା ଭୁଲ ଏଇ ପ୍ରକାର ନାଇଁ କହୁତେ। ତେଣୁ ସବୁଥିରର ଗୋଟିଏ ପ୍ରକାରର ତାଙ୍କର ଅନୁଭବର ଆଧାରରେ ତାଙ୍କୁ ଜଣା ପଡ଼ଲା କି ଆମେ ତ ଆମର ଦେଶକୁ ସ୍ୱାଧୀନ କର୍ମା, ଇଂରେଜ ମାନଙ୍କର ଠାନୁ ଆମେ ନିଜେ ଆମର ଶାସନ ଭାରଟା ନେମା, କିନ୍ତୁ ଦେଶ ପରାଧୀନ ହେଲା କାଏଁଥିର୍ ଲାଗି? ଲୋକେ ଦୋଷ ଦଉଥିଲେ ଇଂରେଜ ମାନଙ୍କୁ, ଇଂରେଜ ଆସିଲେ ଆମର ଦେଶକୁ ପରାଧୀନ କଲେ। କିନ୍ତୁ ସେ ଦେଖିଲେ ନାଇଁ, ଇଂରେଜ ସେଥିର୍ ଲାଗି ଦାୟୀ ନୁହେଁ, ସେ ଭାରତ ବର୍ଷରେ ରହୁଥିବା ଯେନ୍ ସମାଜ, ସେ ସମାଜ ହିଁ ଦାୟୀ ଅଛେ ଭାରତର ପରାଧୀନତା ଲାଗି। ଆଉ ପ୍ରମୁଖ କାରଣ ହେଲା ଇ ସମାଜର ଭିତରେ ଗୋଟେ ନିଜର ଭିତରେ ଆତ୍ମଗୌରବର ହୀନତା, ମାନେ ନିଜର ପୂର୍ବ ଇତିହାସ, ପୂର୍ବ ପରମ୍ପରା, ସଂସ୍କୃତି ଇତାର ଉପରେ ଗୋଟେ ନିଜକୁ ଭାବୁଥିଲେ କି ଆମେ ବହୁତ ଛୋଟ, ଇଂରେଜ ମାନେ ସବୁ ବଡ, ଇ ପ୍ରକାରର ଗୋଟେ ଭାବନା।
ମାନେ ଗୋଟେ ଗର୍ବ ଅନୁଭବ ନାଇଁ ହଉଥିଲା।
ନାଇଁ ହଉତେ। ଦ୍ୱିତୀୟ ବିଷୟ ଆସିଲା ତାଙ୍କର ମନରେ, ମାନେ ସମାଜରେ କେନ୍ ପ୍ରକାରର ଚାଲିଛେ ନାଇଁ, ସମାଜରେ ସମସ୍ତେ ନିଜର କଥା, କେବଳ ନିଜର କଥା, ନିଜର ସ୍ୱାର୍ଥ, ସମାଜର ଲାଗି ସାମୂହିକ ଇ ପ୍ରକାରର କିଛି କରବାର ସେମାନଙ୍କର ମନରେ ଧୀରେ ଧୀରେ ଅଭାବ ଜଣା ପଡୁଛେ। ତୃତୀୟରେ ସମାଜରେ ଗୋଟେ ସାମାଜିକ ଅନୁଶାସନର ଅଭାବ ଇ ପ୍ରକାରର ସେ ଅନୁଭବ କଲେ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ ସେ ଦେଖିଲେ, ସମାଜରେ ଗୋଟେ ସଂଗଠନର ଅଭାବ ଅଛି। ସମସ୍ତେ ମିଶିକରି ସମାଜର ଲାଗି କିଛି କର୍ମା, ଜଣେ ନେତୃତ୍ୱ ନେବେ, ତାପରେ କର୍ମା, ଏଇ ପ୍ରକାର ନା ହେଇକରି ଆମେ ସମସ୍ତେ ମିଶିକରି ମୁଇଁ ବି ସାମ୍ନାରେ ବାହାରିମି। ଏଇ ପ୍ରକାର ସେଇ ସମୟର ତତ୍କାଳୀନ ପୁତ୍ର ରୂପୀ ହିନ୍ଦୁ ସମାଜ ଭାରତବର୍ଷର ତ ଏଇ ପ୍ରକାର ଗୋଟେ ଆତ୍ମବିସ୍ମୃତ, ଗୋଟେ ପ୍ରକାର ଆତ୍ମକୈନ୍ଦ୍ରିକ, ଅନୁଶାସନହୀନତା ଆଉ ସଂଗଠନହୀନତାର ଅନୁଭବ କରିକରି ସେ ଦେଖିଲେ ଏଇ ସମସ୍ୟାଟା ଗୋଟେ ରାଷ୍ଟ୍ରବ୍ୟାପୀ, ତେଣୁ ଗୋଟେ ରାଷ୍ଟ୍ରବ୍ୟାପୀ ସଂଗଠନର ଆବଶ୍ୟକତା ଅଛି। ଏଟାକୁ ଦେଖିକରି ସେ 1925 ମସିହା ବିଜୟା ଦଶମୀ, ସେଇ ସମୟରେ 27 ସେପ୍ଟେମ୍ବର ମାସ ଆସୁଥିଲା, ତ ସେଇ ସମୟରେ ନାଗପୁରରେ ତାଙ୍କର ଘରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କଲେ। ଆଉ ସେ ଚାହିଁଲେ ଭାରତବର୍ଷର ପୁତ୍ର ରୂପୀ ହିନ୍ଦୁ ସମାଜ ଦେଶଭକ୍ତ ହଉ, ଅନୁଶାସିତ ହଉ, ସ୍ୱାର୍ଥ ଠାରୁ ଉପରକେ ଉଠୁ ଆଉ ସଂଗଠିତ ରହୁ। ଏଇ ପ୍ରକାରର ଗୋଟେ ଇଚ୍ଛା ରଖିକରି ସେ ପହଲା ସଂଘ ଆରମ୍ଭ କରବାର ଗୋଟେ ନିର୍ଣ୍ଣୟ ନେଇକରି ନିଜର ସାଙ୍ଗସାଥି ମାନଙ୍କୁ ଏକଜୁଟ କରିକରି ପାଖାପାଖି କୁହାଯାଉଛେ 15ରୁ 17 ଜଣ କାର୍ଯ୍ୟକର୍ତ୍ତାଙ୍କର ସାମ୍ନାରେ ସେ କହିଲେ, ଆଜଠାନୁ ଗୋଟେ ଆମେ ସଂଘ ଆରମ୍ଭ କଲେ। ଏଇ ପ୍ରକାରର ସଂଘ ଆରମ୍ଭର ପ୍ରକ୍ରିୟାରେ ଡକ୍ଟରଜୀଙ୍କର ମନରେ ଏଇ ପ୍ରକାରର ଭାବନା ରହି ଆସିଥିଲା।
ତାପରେ 1927 ମସିହାରେ ଆନୁଷ୍ଠାନିକ ଭାବରେ ଆରଏସ୍ଏସ୍ ଗଠନ ହେଉଛି।
ବିଲକୁଲ, ଆପଣ ଠିକ କହିଲେ। ମାନେ ଆରଏସ୍ଏସ୍ ଗୋଟେ ଯେନ୍ତା ଗୋଟେ ଆମର ଘରେ ଛୁଆଟେ ଜନ୍ମ ହଉଛେ, ଜନ୍ମ ହେଲା ମାତ୍ରକେ ସେ ଏକଦମ ବହୁତ ବଡ଼ ନାଇଁ ହେଇଯିବାର, ତାର ସବୁ କିଛି ଜିନିଷ ନାଇଁ ହେବାର। ଉଦାହରଣ ସ୍ୱରୂପ ଗୋଟେ ନାଁଟେ ଦେମା, ନାଁଟେ ଦେମା ବୋଲେ ବି କେବେ ଦେମା? ଟିକେ ଏକ୍ସିଆ ସରିଲା ପରେ କମ ସେ କମ ଫେର ନାଁର ଚିନ୍ତା ହେବା। ତେଣୁ ସଂଘ ଆରମ୍ଭ ହେଲା, ଆପଣ ଆଶ୍ଚର୍ଯ୍ୟ ହେବେ, 6 ମାସ ପରେ ତାର ନାଁ ଦିଆ ହେଇଛେ। 8 ମାସ ପରେ ସଂଘର ଯେନ୍ଟା ପ୍ରମୁଖ ଜିନିଷ ଦୈନନ୍ଦିନ ଶାଖା, ସେ ପ୍ରକ୍ରିୟା ଆରମ୍ଭ ହେଲା। ଆଉ ତ ଆଉ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କୁ ସଂଘର ମୁଖ୍ୟ ହିସାବରେ ସଂଘ ପ୍ରତିଷ୍ଠାର 15 ମାସ ପରେ ତାଙ୍କର ନାଁଟା ଘୋଷଣା ହେଇଥିଲା। ତ ଏଇ ପ୍ରକାର ଗୋଟେ ସ୍ୱାଭାବିକ ଢଙ୍ଗରେ ଯେନ୍ତା ସମାଜର ଭିତରେ ଗୋଟେ ପାରିବାରିକ ବାତାବରଣ ଭିତରେ ଗୋଟେ ଅନୁଷ୍ଠାନଟେ କାମ କରବା, ସେଇ ଶୈଳୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର କାମଟା ଆରମ୍ଭ କରିଛେ।
ଯଦି ଆମେ ଦେଖମା, 1947ରେ ଭାରତବର୍ଷ ସ୍ୱାଧୀନତା ପାଉଛେ, 1925ରୁ 1947 ଏଇ ଯେନ୍ 22 ବର୍ଷ ପାଖାପାଖି ସଂଘର ଯେଉଁମାନେ ନେତୃତ୍ୱ ନେଉଥିଲେ କିମ୍ବା ସେଇ ଯେନ୍ ମିଳିତ ନେତୃତ୍ୱର ଗୋଟେ ପ୍ରୟାସ କରିଥିଲେ ହେଡଗେୱାରଜୀ, କାଣା ଯୋଗଦାନ ରହିଲା ସ୍ୱାଧୀନତା ସଂଗ୍ରାମରେ ସଂଘର?
ଦେଖୁନ୍, ଡକ୍ଟରଜୀଙ୍କର ଜୀବନୀଟା ଗୋଟେ ପ୍ରକାର ଆମେ ଯଦି ଦେଖମା, ସେଇଥିରୁ ହିଁ ଜଣା ପଡ଼ବା ସ୍ୱାଧୀନତା ସଂଗ୍ରାମରେ ସଂଘର ଯୋଗଦାନ କେନ୍ତା ଅଛି। ତାଙ୍କର ଛୋଟ ବେଲ, ଯୁବକ ସମୟର କିଛି ବିଷୟ ଯଦି ଛାଡ଼ି ବି ଦିଆଯାଏ, ବିଷୟଟା ଲମ୍ବା ହେବା। କିନ୍ତୁ ଯେତେବେଳେ ସେ କଲିକତାକୁ ପାଠ ପଢ଼ବାର୍ ଲାଗି ଗଲେ, ଡାକ୍ତରୀ ପାଠ ପଢ଼ବାର୍ ଲାଗି, ତାଙ୍କର ଉଦ୍ଦେଶ୍ୟ ଥିଲା ସେଇ ସମୟରେ ଯେନ୍ କ୍ରାନ୍ତିକାରୀ ଆନ୍ଦୋଳନ ଚାଲିଛେ, ସେ କ୍ରାନ୍ତିକାରୀ ଆନ୍ଦୋଳନରେ ସେଣ୍ଟ୍ରାଲ ପ୍ରୋଭିନ୍ସ ଆଉ ବଙ୍ଗାଲ ପ୍ରୋଭିନ୍ସ ର ଭିତରେ ଗୋଟେ ଯୋଗସୂତ୍ର ରକ୍ଷା କରବାର୍ ଲାଗି। ତତ୍କାଳୀନ ବଙ୍ଗଳାର ଅନେକ କ୍ରାନ୍ତିକାରୀ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ବିଷୟରେ ବହୁତ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍। ଆପଣ ଜାଣିଛନ୍, କ୍ରାନ୍ତିକାରୀ ମାନେ ଲୁଚି ଛପି କରି ବମ୍ ପିସ୍ତଲ ମାଧ୍ୟମରେ ଯେହେତୁ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ସେ ସମୟର ବିଷୟ ଗୁଡ଼ାକ ବହୁତ ଗୋପନୀୟ ଅଛେ। ତାର ସତ୍ତ୍ୱେ ପରବର୍ତ୍ତୀ ସମୟରେ ଯେତେବେଳେ ବଙ୍ଗଳାର କ୍ରାନ୍ତିକାରୀ ମାନେ ବିଭିନ୍ନ ବିଷୟ ବହି ଆକାରରେ ବା ଉଦ୍ଧୃତ କଲେ, ତ ଯେମିତି ଜଣେ ଆମର ଯିଏ ଅନୁଶୀଳନ ସମିତି, ସେହି ସମୟରେ ଯେନ୍ ସବୁଠାରୁ ବଡ଼ କ୍ରାନ୍ତିକାରୀ ସଂଗଠନ କଲିକତା, ତ ତାର ଯିଏ ମୁଖିଆ ଥିଲେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ, ଜେଲରେ 30 ବର୍ଷ, ଏଇ ପ୍ରକାର ଗୋଟେ ବହି ଲେଖିଛନ୍। ଆଉ ସେଇଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ କି କେଶବ କଲିକତାକୁ ମେଡିକାଲ ପଢବା ଉଦ୍ଦେଶ୍ୟ ଥିଲା ଇ କ୍ରାନ୍ତିକାରୀ ମାନଙ୍କ ଭିତରେ ଗୋଟେ ଯୋଗସୂତ୍ର ରକ୍ଷା କରବା। ନଳିନୀ କିଶୋର ଗୁହା ଆଉ ଜଣେ ବଡ଼ କ୍ରାନ୍ତିକାରୀ ବଙ୍ଗଳାର, ସିଏ ବଙ୍ଗଳାର ବିପ୍ଳବବାଦ ଗୋଟେ ବହି ଲେଖିଛନ୍। ଆଉ ସେଇଥିରେ ସେ ଉଦ୍ଧୃତ କରିଛନ୍ କି କେଶବ ଜଣେ ଆଦର୍ଶ କ୍ରାନ୍ତିକାରୀ ଥିଲେ। ଆଉ ଜଣେ କ୍ରାନ୍ତିକାରୀ ଯୋଗେଶ ଚନ୍ଦ୍ର ଚଟର୍ଜୀ ଇନ୍ ସର୍ଚ୍ଚ ଅଫ ଫ୍ରିଡମ ସେ ବହିରେ ଉଲ୍ଲେଖ କରିଛନ୍, ସେଇ ସମୟର ଯେନ୍ ରାଷ୍ଟ୍ରବାଦୀ କ୍ରାନ୍ତିକାରୀ ଲୋକମାନେ ଥିଲେ, ବ୍ୟକ୍ତିମାନେ ଥିଲେ, ସେଇମାନଙ୍କର ଭିତରେ ଡକ୍ଟର କେଶବ ବଳିରାମ ହେଡଗେୱାର ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ଥିଲେ। ତ ଏଇ ପ୍ରକାର ଡକ୍ଟରଜୀଙ୍କର ବ୍ୟକ୍ତିତ୍ୱ କେନ୍ ପ୍ରକାରର ଥିଲା, ଏଥିରୁ ଜଣା ପଡୁଛେ। ଦୁଇ ଦୁଇ ଥର ସେ ଜେଲ ବି ଯାଇଛନ୍, 1921 ମସିହା ଆଉ 1930 ମସିହାରେ।
21 ମସିହାର ଜେଲ ଯିବାରଟା ବି ଗୋଟେ ବହୁତ ବଡ଼ ମାନେ ଘଟଣା। ସେ ବାହାରେ ଇଂରେଜ ସରକାରର ବିରୁଦ୍ଧରେ ଭାଷଣ ଦେଲେ, ତ ସେ ଭାଷଣଟା ଦେଶଦ୍ରୋହ ବୋଲିକରି ତାଙ୍କର ନାଁରେ ମକଦ୍ଦମା ଚାଲିଲା। କିନ୍ତୁ ଯେତେବେଳେ କୋର୍ଟରେ ସେ ନିଜକୁ ମୁଇଁ ଦେଶଦ୍ରୋହୀ ନୁହେଁ, ମୁଇଁ ଯେନ୍ କଥାଟା କହିଛେ ଠିକ କହିଛେ, ଆଉ ଯେ ବିଚାରପତି ଥିଲେ ତାଙ୍କର ସାମ୍ନାରେ ଯାହା କହିଲେ ଇଂରେଜ ସରକାର ସମ୍ପର୍କରେ, ବିଚାରପତି କହିଲେ, ମୁଇଁ ତ ଆପଣଙ୍କର ଭାଷଣଟା ଶୁଣି ନାହିଁ, ମତେ ଲିଖିତ ଆକାରରେ ଆଇଛେ CID ଡିପାର୍ଟମେଣ୍ଟରୁ, କିନ୍ତୁ ଇନ ଯେନ୍ ପ୍ରକାରର ଆପଣ ଇଂରେଜ ସରକାର ବିରୁଦ୍ଧରେ କହୁଛନ୍, ସେ ମୂଳ ଭାଷଣ ଠାରୁ ଏଇଟା ଆହୁରି ମାରାତ୍ମକ ହେ, ତେଣୁ ଆପଣଙ୍କୁ 1 ବର୍ଷ ଜେଲ ଦଣ୍ଡ ଦିଆଗଲା। ଜେଲରୁ ଯେତେବେଳେ ସେ ମୁକ୍ତି ଲାଭ କଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଲାଗି ଯେନ୍ ସମ୍ବର୍ଦ୍ଧନା ସଭା ହେଇଥିଲା ନାଗପୁରରେ, ସେଟା ଗୋଟେ ପାର୍କରେ ହେବାର ଥିଲା, ବର୍ଷା ଦିନ ଥିଲା, କିନ୍ତୁ ବର୍ଷା ହେଇଥିବା କାରଣରୁ ଗୋଟେ ହଲ୍ ଭିତରେ କରାହେଲା। ତ ମଞ୍ଚରେ କିଏ ବସିଥିଲେ? ପଣ୍ଡିତ ମୋତିଲାଲ ନେହେରୁ, ରାଜଗୋପାଳଚାରୀ। ତ ଏଇ ଭଳିଆ ନେତୃତ୍ୱ ସେନ ବସିଥିଲେ। ଆଉ ମୋତିଲାଲ ନେହେରୁ ତାଙ୍କୁ ବହୁତ ମାନେ ସମାଜରେ ଜଣେ ଆଦର୍ଶ ବ୍ୟକ୍ତି, ଆଉ ବର୍ତ୍ତମାନର ଯୁବକ ମାନେ ହେଡଗେୱାରଙ୍କ ଠାରୁ ପ୍ରେରଣା ନେବା କଥା, ଏଇ ପ୍ରକାର ମୋତିଲାଲ ନେହେରୁ ତାଙ୍କର ସମ୍ବର୍ଦ୍ଧନା ସଭାରେ କହିଛନ୍। ପରବର୍ତ୍ତୀ ସମୟରେ ବି ଯେତେବେଳେ ଆମେ ଦେଖମା, ଯେତେବେଳେ ଦେଶ ସ୍ୱାଧୀନ ହେବାର ପ୍ରକ୍ରିୟା ଭିତରେ 1942ର ଆନ୍ଦୋଳନ, ଗୋଟେ ଆରୋପ ବି ଦିଆଯାଏସି, ସଂଘ 42ର ଆନ୍ଦୋଳନରେ କୌଣସି ପ୍ରକାର ତାର ଭୂମିକା ନାଇଁନ। କିନ୍ତୁ ପ୍ରକୃତରେ ତଥ୍ୟକୁ ଯଦି ଆମେ ଦେଖମା, ସଂଗଠନ ଆକାରରେ ସଂଘ ନିଜର କାମକୁ ଆଗକୁ ବଢଉଥିଲା, କିନ୍ତୁ ସ୍ୱୟଂସେବକ ମାନଙ୍କୁ ପୁରା ଛୁଟ ଥିଲା କି ସେମାନେ ଯାଇକରି ବ୍ୟକ୍ତିଗତ ଭାବରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବେ। ଆଉ ବିଶେଷ କରି ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ, ଯେନ୍ତା ଆସଫ ଅଲ୍ଲୀ, ଅରୁଣା ଆସଫ ଅଲ୍ଲୀ, ତାଙ୍କୁ ଦିଲ୍ଲୀର ଆମର ଯିଏ ପ୍ରାନ୍ତ ସଂଘ ଚାଳକ ହଂସରାଜ ଗୁପ୍ତା ତାଙ୍କର ଘରେ ଅଣ୍ଡରଗ୍ରାଉଣ୍ଡ କରିକରି ରଖା ହେଇଥିଲା। ତ ଏଇ ପ୍ରକାର ଅନେକ କାର୍ଯ୍ୟକର୍ତ୍ତା, ଯେମିତି ଆମର ଅନେକ କାର୍ଯ୍ୟକର୍ତ୍ତା ମାନଙ୍କର ଭିତରେ ଇ ପ୍ରକାର ଅଣ୍ଡରଗ୍ରାଉଣ୍ଡ କରିକରି ରଖବାର ବ୍ୟବସ୍ଥା ଥିଲା। ଉଦାହରଣ ସ୍ୱରୂପ ଆଉ ଗୋଟେ ଯେନ୍ତା କୁହାଯାଇପାରେ, ରାଜଗୁରୁଙ୍କର ନାଁ ଆପଣ ଶୁଣିଥିବେ। ରାଜଗୁରୁ ଭଗତ ସିଂ, ସୁଖଦେବ ଏମାନଙ୍କର ସହିତ ଫାଶୀ ପାଇଥିଲେ। ଇଏ ରାଜଗୁରୁ ହଉଛନ୍ ଆମର ଯେନ୍ଟା ପହଲା ଶାଖା, ମୋହିତବାଡ଼େ ଶାଖା ନାଗପୁର ସହରର, ତ ସେଇ ଶାଖାର ସ୍ୱୟଂସେବକ। ଆଉ ସେ ଶାଖାର ସ୍ୱୟଂସେବକ କ୍ରାନ୍ତିକାରୀ ଥିଲେ। ଆଉ ଯେତେବେଳେ ସେ ଇଂରେଜ ସରକାର ବିରୁଦ୍ଧରେ ଏଇ ପ୍ରକାର ସଂଗ୍ରାମରେ ଭାଗ ନେଇଥିଲେ, ତାଙ୍କୁ ଲୁଚାବାର କାମ ବି ଡକ୍ଟର କେଶବ ବଳିରାମ ହେଡଗେୱାର ତାଙ୍କର ବନ୍ଧୁଙ୍କର ଘରେ ପୁନା ସହର ଠାନୁ ଟିକେ ଦୂରରେ ରଖିଥିଲେ ଆଉ ତାଙ୍କୁ ମନା କରିଥିଲେ, ତୁମେ ବାହାରକୁ ଆସିବ ନାହିଁ। କିନ୍ତୁ ସେ ଟିକେ ଉତ୍ସାହୀ ଯୁବକ ହିସାବରେ ବାହାରକୁ ଆସିଲେ, ଧରା ପଡ଼ିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଫାଶୀ ଦଣ୍ଡ ଦିଆ ହେଇଥିଲା। ତ ଏଇ ପ୍ରକାର ଯଦି କହମା, ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ପରେ ପରେ ବି ଆମେ ଦାଦରା ନଗର ହାଭେଲି, ଗୋଆ, ହାଇଦ୍ରାବାଦ ଇ ସବୁ ସଂଗ୍ରାମରେ ତ ବିଲକୁଲ ସଂଘର ସ୍ୱୟଂସେବକ ମାନେ ହିଁ ଗୋଟେ ପ୍ରକାର ଭାଗ ନେଇକରି ସ୍ୱାଧୀନତାର ନିଜର ସଂଗ୍ରାମରେ ନିଜର ପରିଚୟଟା ଦେଇଛନ୍। ଯେନ୍ତା ଦାଦରା ନଗର ହାଭେଲି, ମାତ୍ର 100 ଜଣ ସ୍ୱୟଂସେବକ ବାହାରିଲେ, ନେତୃତ୍ୱ ନେଲେ, ଜାତୀୟ ପତାକା ଉଡ଼ାଲେ। ଦାଦରାର ତାଙ୍କର ଯେନ୍ ମୁଖ୍ୟ କାର୍ଯ୍ୟାଳୟ ଥିଲା। ସଂଘ ଉପରେ ବି ଗୋଟେ ଆରୋପ ଦିଆଯାଇଛି, ଏମାନେ ତିରଙ୍ଗା ପତାକାକୁ ସମ୍ମାନ ନାଇଁ କରନ୍, କିନ୍ତୁ ସଂଘର ସ୍ୱୟଂସେବକ ପହଲା ହେଇକି ତିରଙ୍ଗା ପତାକା ଉଡ଼ାଲେ ଆଉ ସେନାକୁ ପୁଣି ଦାଦରା ନଗର ହାଭେଲିକୁ ସମର୍ପଣ କଲେ। ଆଉ ପରବର୍ତ୍ତୀ ସମୟରେ ଯେନ୍ ଗୋଆ ମୁକ୍ତି ସଂଗ୍ରାମ ବି ହେଇଥିଲା, ସେଇଥିରେ ବି ମାନେ ଅଧିକାଂଶ ସ୍ୱୟଂସେବକ, ଏପରିକି ଆମର ଜଣେ ସ୍ୱୟଂସେବକ ଗୁଳି ଖାଇକରି ବି ତାଙ୍କର ମୃତ୍ୟୁବରଣ ହେଇଛେ, ରାଜା ଭାଉ ମହାକାଲ। ସେ ଆମର ସଂଘର ଜଣେ ପ୍ରଚାରକ, ଯୁବକ ପ୍ରଚାରକ ଥିଲେ। ତାଙ୍କର ଦେହାନ୍ତ ବି ପୁଲିସର ଗୁଲି ଦ୍ୱାରା ହେଇଛେ ଗୋଆକୁ ସ୍ୱାଧୀନ କରବାର ସମୟରେ। ଏଇ ପ୍ରକାର ସ୍ୱାଧୀନତା ସଂଗ୍ରାମରେ ସଂଘର ଭୂମିକା ସେଇ ସମୟରେ ରହିଥିଲା। ଆଉ ବିଶେଷ କରି ଡକ୍ଟର ଜି ତାଙ୍କର ବହୁତ କମ ସମୟ ସଂଘର ମୁଖିଆ ଆକାରରେ ରହିଲେ, ମାତ୍ର 15 ବର୍ଷ, 1925ରୁ 1940।
ତାଙ୍କର ସମୁଦାୟ ଜୀବନ ବି ଦେଖ, ତାଙ୍କର 51 ବର୍ଷ ସେ ବଞ୍ଚିଛନ୍।
ସେ 15 ବର୍ଷ ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକେ ଗୋଟେ ଦେଶବ୍ୟାପୀ ସଂଗଠନ କରିଦେଲେ। ତତ୍କାଳୀନ ଯେତେ ପ୍ରୋଭିନ୍ସ ଥିଲା, ସବୁ ପ୍ରୋଭିନ୍ସରେ ଯେତେବେଳେ 1940ର ଆମର ସଂଘର ଯେନ୍ ପ୍ରଶିକ୍ଷଣ ବର୍ଗ ହେସି ନାଗପୁରକେ, ସାରା ଭାରତବର୍ଷର ସବୁ ପ୍ରଦେଶ, ସେଇ ସମୟରେ ଥିବା ପ୍ରଦେଶର ସବୁ ଅଞ୍ଚଳରୁ ସ୍ୱୟଂସେବକ ମାନେ ସଂଘର ଶିକ୍ଷା ଲାଭ କରବାର ଲାଗି ଆସିଥିଲେ। ତ ଏଇ ପ୍ରକାରର ଗୋଟେ ସମୟ ରହୁଛେ। ଆଉ ପରବର୍ତ୍ତୀ ସମୟରେ ଆମର ଶ୍ରୀ ଗୁରୁଜୀ ମାଧବ ସଦାଶିବ ଗୋଲୱେଲକର, ଯିଏ ଜଣେ BHUରେ ପ୍ରଫେସର ଥିଲେ ଆଉ ସେ ପରବର୍ତ୍ତୀ ସରସଂଘ ଚାଳକ ହେଲେ, ତାଙ୍କର ବି ଅବଦାନ, ମାନେ ଯେନ୍ ଆମେ କାଶ୍ମୀର ଆଜି ଯେନ୍ଟା ବି ଭାରତବର୍ଷରେ ଅଛେ, ସେଇ ସମୟର ରାଜା ହରି ସିଂଙ୍କ ପାଖକୁ ଯାଇଥିଲେ କାର କଥାରେ ନାଇଁ, ତତ୍କାଳୀନ ଗୃହମନ୍ତ୍ରୀଙ୍କର କଥାରେ କି ଆପଣ ଟିକେ ଯାଉନ୍, ରାଜାଙ୍କୁ ଟିକେ ବୁଝାଉନ୍, ସେ ଭାରତ ବର୍ଷରେ ତାଙ୍କର ରାଜ୍ୟକୁ ବିଲୀନ କରିବେ। ତ ମାଧବ ସଦାଶିବ ଗୋଲୱେଲକର ଗୁରୁଜୀ ଯାଇଥିଲେ ଆଉ ତାଙ୍କର ସହିତ କଥାବାର୍ତ୍ତା ହେଲା। ଆଉ ଠିକ ତାର ପରଦିନ ମାନେ ଭାରତର ରାଜ୍ୟ ସଂଘରେ ମୋର ରାଜ୍ୟକୁ ମୁଇଁ ବିଲୟ କଲି, ଏଇ ପ୍ରକାରର ସ୍ୱାକ୍ଷର ବି ଆମର ଯେ ମହାରାଜା ହରି ସିଂ ସେ କରିଥିଲେ। ତ ଏଇ ପ୍ରକାର ସ୍ୱାଧୀନତା ସଂଗ୍ରାମ ଆଉ ତତ୍କାଳୀନ ଭାରତବର୍ଷର ଇତିହାସର ଗୋଟେ ପୃଷ୍ଠାରେ ବହୁତ ବଡ଼ ନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ତ ଏଇ ପ୍ରକାର 1925ରୁ ପାଖାପାଖି 47 48 ପର୍ଯ୍ୟନ୍ତ ରହି ଆସିଛେ।
ଯେତେବେଳେ ଏତେ ବଡ଼ ନାଁ ରହିଆସିছে, ବହୁତ ବିରାଟ ବିରାଟ କାମ ହେଇଛେ, କାଶ୍ମୀରକୁ ବିଲୟ କରବାରେ ମୁଖ୍ୟ ଭୂମିକା ରହିଛେ, ସେନ୍ତା ସମୟରେ ଫେର ଆରଏସ୍ଏସ୍କୁ ପ୍ରତିବନ୍ଧ କାହିଁକି ଲାଗୁଛେ? ଦୁଇ ଚାରି ଥର ପ୍ରତିବନ୍ଧ ଲାଗଲା ଆଉ ସେନୁ ଫେର କେନ୍ତିକିରି ଓହରି ଆସିଲା ସେ ପ୍ରତିବନ୍ଧରୁ?
ଦେଖୁନ୍, ଗୋଟେ ସଂଗଠନ ଯେତେବେଳେ ଆରମ୍ଭ ହେସି, ସେ ସଂଗଠନକୁ ଟିକେ ଲୋକମାନେ ଟିକେ ଉପେକ୍ଷା କରସନ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବି ଠିକ ସେ ପ୍ରକାର। ଜଣେ MBBS ଡାକ୍ତର ଛୋଟ ଛୋଟ ପିଲାମାନଙ୍କୁ ନେଇକରି ପଡ଼ିଆରେ ଖେଲ ଖେଲଉଛନ୍, ମାନେ ଉପହାସ କଲେ, ଦୁର୍ଲକ୍ଷ୍ୟ କଲେ। ଇଏ ଗୋଟେ ପ୍ରଥମ ଚରଣ ଏଇ ପ୍ରକାରର ଥିଲା। ଦ୍ୱିତୀୟ ଚରଣରେ ସାଧାରଣତଃ କାଣା ଆସିଲା, ଯେତେବେଳେ ସଂଘ ଧୀରେ ଧୀରେ, ମୁଁ ଯେନ୍ତା କହିଲି, ମାନେ 1940 ଭିତରେ ଗୋଟେ ଦେଶବ୍ୟାପୀ ସଂଗଠନ ହେଇଯାଇଥିଲାନ। ଆଉ 1947 ଯେତେବେଳେ ଦେଶ ବିଭାଜନର କଥା ଆସିଲା, ତ ସେଇ ସମୟରେ ଶ୍ରୀ ଗୁରୁଜୀ ଯେତେବେଳେ ସିନ୍ଧ ପ୍ରଦେଶ, ପଞ୍ଜାବ ପ୍ରଦେଶ ଏସବୁ ଅଞ୍ଚଳରେ ଗସ୍ତ କରୁଥିଲେ, ତାଙ୍କର ସଭାରେ ଲକ୍ଷାଧିକ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହୁଥିଲେ। କେବଳ ସେହି ସମୟରେ ଲକ୍ଷେରୁ ଅଧିକା ସଂଖ୍ୟା ଥିବା ଜନସଭାରେ ଉଦ୍ବୋଧନ ଦେବାର ସୌଭାଗ୍ୟ ସେହି ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଥିଲା, ଆଉ ଦ୍ୱିତୀୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ଗୁରୁଜୀଙ୍କର ଥିଲା। ତ ଏଇ ପ୍ରକାର ଦେଖିଲେ ସାରା ଭାରତ ବର୍ଷରେ ଯେତେବେଳେ ସଂଘ ବଢି ଚାଲିଛେ, ବୋଧ ହୁଏ ସରକାରକୁ ଏମିତି ଲାଗଲା କି ନାହିଁ, କିଛି ଆମର ଉପରେ ଏଥିରେ ବାଧା ଆସିପାରେ। ତ ଏଇ ପ୍ରକାର ଭାବିକରି ସରକାର ମାନେ ତିନି ଥର, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ପ୍ରକାର ସଂଗଠନ ଆଜି ଯିଏ 100 ବର୍ଷ ପହଞ୍ଚିଗଲାନ, ତିନି ଥର ତାକୁ ବେଆଇନ କରାହେଇଥିଲା। 1948 ମସିହାରେ ପ୍ରଥମ ପ୍ରତିବନ୍ଧ ଲାଗିଥିଲା, ଗୋଟେ ମିଥ୍ୟା ଆରୋପ, ମହାତ୍ମା ଗାନ୍ଧୀଙ୍କର ହତ୍ୟାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାମିଲ ଅଛି। କିନ୍ତୁ ସେଇ ସମୟରେ ଯେନ୍ ଟ୍ରାଏଲ କୋର୍ଟ ଦିଲ୍ଲୀରେ ଚାଲିଥିଲା, ଜଷ୍ଟିସ ଆତ୍ମାରାମ, ପରବର୍ତ୍ତୀ ସମୟରେ ପଞ୍ଜାବ ହାଇକୋର୍ଟରେ ଏ କେସଟା ଚାଲିଲା। ତ ପଞ୍ଜାବ ହାଇକୋର୍ଟରେ ଜଷ୍ଟିସ ଆମର ଯିଏ ଥିଲେ, ସେ ବି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୌଣସି ପ୍ରକାର ପରୋକ୍ଷ ବା ପ୍ରତ୍ୟକ୍ଷ ଏଇ ପ୍ରକାରର ଭୂମିକା ସଂଘର ନାଇଁନ। ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ, ଗୋଟେ କମିଶନ ବସାଲେ, କପୁର କମିଶନ, ମାନେ ଆମର ସର୍ବୋଚ୍ଚ ନ୍ୟାୟାଳୟର ଜଣେ ନ୍ୟାୟାଧୀଶ, ତ ତାଙ୍କୁ ନେଇକରି ସେ କପୁର କମିଶନ ବି ଏକଦମ ସ୍ପଷ୍ଟ ଭାବରେ ଉଲ୍ଲେଖ କଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ପ୍ରକାର କୌଣସି ଏଥିରେ ତାର ଭୂମିକା ହିଁ ନାଇଁନ। ତ ଏଇ ପ୍ରକାର ଗୋଟେ ମିଥ୍ୟା ଆରୋପରେ ଗୋଟେ ସଂଘକୁ ବେଆଇନ କରାହେଇଥିଲା। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, କଥାବାର୍ତ୍ତା ଚଲା ହେଲା ସରକାର ସହିତ, ସରକାର ମାନିଲେ ନାହିଁ। ତେଣୁ ସଂଘର ସ୍ୱୟଂସେବକ ମାନେ ସତ୍ୟାଗ୍ରହ କଲେ। ଭାରତବର୍ଷର ଇଂରେଜ ମାନଙ୍କର ବିରୁଦ୍ଧରେ ଯେନ୍ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଏକକାଳୀନ ପାଖାପାଖି 70,000 ବନ୍ଦୀ କୌଣସି ବି ଆନ୍ଦୋଳନରେ ନାହିଁ, କିନ୍ତୁ ଏଇ ସତ୍ୟାଗ୍ରହରେ 70,000 ସ୍ୱୟଂସେବକ ଭାଗ ନେଇକରି ଏକକାଳୀନ ସେମାନେ ବନ୍ଦୀ ହେଇଥିଲେ। ଆଉ ସରକାର ବାଧ୍ୟ ହେଇକରି ଏ ପ୍ରକାର ଯେନ୍ ରିପୋର୍ଟ ଆସିଲା, ନ୍ୟାୟାଳୟର କଥା ଆସିଲା, ସରକାର ସେଟାକୁ ଉଠେଇ ନେଲେ। ଦ୍ୱିତୀୟ ପ୍ରତିବନ୍ଧ ଆସିଥିଲା 1975 ମସିହାରେ, ଯେତେବେଳେ ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେଇଥିଲା, ଗୋଟେ ପ୍ରକାର ଲୋକତନ୍ତ୍ର ଉପରେ ଗୋଟେ ଆଘାତ। ତ ସେଇ ଆଘାତକୁ ମୁକାବିଲା କରବାରେ ବି ସଂଘର ସ୍ୱୟଂସେବକ ମାନେ ପ୍ରମୁଖ ଭୂମିକା ନେଇଥିଲେ। ସେହି ସମୟରେ ବି ସଂଘକୁ ବେଆଇନ ଘୋଷଣା ହେଇଥିଲା। ଲୋକ ସଂଘର୍ଷ ସମିତି ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ଯେନ୍ ଚାଲିଥିଲା, ସଂଘର ଲକ୍ଷାଧିକ ସ୍ୱୟଂସେବକ ଇଏ ଲୋକ ସଂଘର୍ଷ ସମିତିରେ ଜଡ଼ିତ ରହିକରି ମାନେ ଏକଛତ୍ରବାଦ ବିରୁଦ୍ଧରେ ଆଉ ଲୋକତନ୍ତ୍ରର ପ୍ରତିଷ୍ଠା ଲାଗି ସେମାନେ ବି ସତ୍ୟାଗ୍ରହ କଲେ, ସଂଗ୍ରାମ କଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପରାଜିତ ହେଲେ ନିର୍ବାଚନରେ, ତ ଇଏ ଦ୍ୱିତୀୟ ବେନ୍ ବି ଉଠି ଯାଇଥିଲା। ତୃତୀୟ ଥର ଗୋଟେ ବେନ୍ ହେଇଥିଲା 1992 ମସିହାରେ। ହିନ୍ଦୁ ସମାଜ ଯେତେବେଳେ ତାର ଶୌର୍ଯ୍ୟ ପ୍ରକଟ କଲା, ଗୋଟେ ପ୍ରକାର 500 ବର୍ଷର ଗୋଟେ କଳିଙ୍ଗ ମାନେ ଯେନ୍ଟା ତାଙ୍କର ଉପରେ ମନ ଭିତରେ ଗୋଟେ ଆଘାତଟେ ରହୁଥିଲା। ଶ୍ରୀରାମ ଜନ୍ମଭୂମି ଉପରେ ଗୋଟେ ଯେନ୍ ଗୋଟେ ଢାଞ୍ଚାଟେ ତିଆରି ହେଇଥିଲା, ସେଟାକୁ ଯେତେବେଳେ ଭାଙ୍ଗି ଦେଲେ ହିନ୍ଦୁ ସମାଜ, ତ ସେ ହିନ୍ଦୁ ସମାଜର ଗୋଟେ ସ୍ୱାଭାବିକ ଆକ୍ରୋଶରେ ଏଇ ଘଟଣା ହେଲା। କିନ୍ତୁ ସେଇ ସମୟରେ ସରକାର ପୁଣି ଥରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବ୍ୟାନ୍ କରିଥିଲେ, କିନ୍ତୁ ସେଟା ବି ମାତ୍ର 6 ମାସରେ ଉଠିଗଲା। ଏଇ ତିନିଟା ଯାକ ଯଦି ଆମେ ପ୍ରତିବନ୍ଧ ଦେଖମା, ପହଲା ପ୍ରତିବନ୍ଧ ସରକାର ବିରୋଧୀ ଥିଲେ, ସମାଜ ବି ବିରୋଧୀ ଥିଲା। ଗାନ୍ଧିଜୀଙ୍କର ମିଥ୍ୟା ଯେହେତୁ ହତ୍ୟାର ଆରୋପ ଥିଲା, ତ ଗୋଟେ ପ୍ରକାର ସମାଜ ବି ସଂଘକୁ ବିରୋଧ କରୁଥିଲା। ଦ୍ୱିତୀୟ ପ୍ରତିବନ୍ଧ ସମୟରେ ସରକାର ବିରୋଧୀ ଥିଲେ, କିନ୍ତୁ ସମାଜ ସାଙ୍ଗରେ ଥିଲା। ତୃତୀୟ ପ୍ରତିବନ୍ଧରେ ସମାଜ ବି ସାଙ୍ଗରେ ଥିଲା, ନ୍ୟାୟାଳୟ ବି ତାଙ୍କର ନ୍ୟାୟ ବି ବାହାର କରାଲେ। ତ ଏଇ ପ୍ରକାର ଗୋଟେ ପ୍ରକାର ଗ୍ରହଣୀୟତା, ମୁଇଁ ଯେନ୍ତା କହିଲି, ପ୍ରଥମ ପର୍ଯ୍ୟାୟରେ ଗୋଟେ ଉପେକ୍ଷା ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧ ହେଲା, ତୃତୀୟ ପର୍ଯ୍ୟାୟରେ ଧୀରେ ଧୀରେ ସମାଜର ସାମ୍ନାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଗ୍ରହଣୀୟତା ସ୍ୱୀକାର କଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୂମିକାକୁ।
ଗ୍ରହଣୀୟତା। ଆମେ ଯଦି ଦେଖମା ଆରଏସ୍ଏସ୍ ର ଇତିହାସକୁ, ତାହେଲେ ପରବର୍ତ୍ତୀ କାଳରେ ଅନେକ ଛାମୁଆ ସଂଗଠନ ଗଠନ କଲା ଆରଏସ୍ଏସ୍। ତା ଗୋଟେ ରାଜନୈତିକ ସଂଗଠନ ବି, ଯେନ୍ଟାକୁ ବିଜେପି କୁହାହେସି କିମ୍ବା ବିଶ୍ୱ ହିନ୍ଦୁ ପରିଷଦ, ବିଭିନ୍ନ କ୍ଷେତ୍ରରେ ତାର ଛାମୁଆ ସଂଗଠନ ସବୁ ଗଠନ କଲା। ସେ ସଂଗଠନ ସବୁ ଗଠନ ବର୍ତ୍ତମାନ କେମିତି ଚାଲିଛି ଆଉ କାଁ କାଁ ସବୁ ଛାମୁଆ ସଂଗଠନ ଗଠନ ହେଇଛି, କେତେଟା?
ସଂଘ ପ୍ରାରମ୍ଭରେ ସେ ନିଶ୍ଚିତ କରିଥିଲା ସଂଘ କେବଳ ସଂଗଠନ କରବା, ବ୍ୟକ୍ତି ନିର୍ମାଣ କରବା, ବ୍ୟକ୍ତିର ଚରିତ୍ରରେ ପରିବର୍ତ୍ତନ ଆଣବା ଆଉ ତାର ଦ୍ୱାରା ସମାଜ ପରିବର୍ତ୍ତନ ହେବା। ମାନେ ସଂଗଠନ ଲାଗି ସଂଗଠନ, ଏଟା ହିଁ ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। କିନ୍ତୁ ଯେନ୍ତା ଆପଣ କହିଲେ, ଗୁରୁଜୀ ଯେତେବେଳେ ସଂଘର ଦାୟିତ୍ୱ ନେଲେ, ତ ସେ ସମାଜ ଜୀବନର ବିଭିନ୍ନ ଯେନ୍ ବ୍ୟବସ୍ଥା ଅଛେ, ସେ ବ୍ୟବସ୍ଥାରେ ଗୋଟେ ରାଷ୍ଟ୍ରୀୟ ଦୃଷ୍ଟିକୋଣ ଆସୁ। ଗୋଟେ ଔପନିବେଶ ମାନସିକତାର ଶିକାର ହେଇକରି ବିଦେଶୀ ବିଚାରର ପ୍ରଭାବ ଆମର ସମାଜର ବିଭିନ୍ନ ବ୍ୟବସ୍ଥାରେ ଅଛି। ତେଣୁ ସମାଜର ବିଭିନ୍ନ ବ୍ୟବସ୍ଥାରେ ସଂଘ ଏ ପ୍ରକାର ଗୋଟେ ରାଷ୍ଟ୍ରୀୟ ବିଚାରକୁ ସାମ୍ନାରେ ରଖିକରି ତ ସେଇ ସବୁ ଜାଗାରେ ନୂଆ ନୂଆ ପ୍ରକାରର କାମ ସେ ଆରମ୍ଭ କଲା। ଯେନ୍ତା ଯେତେବେଳେ ଡକ୍ଟର ଜି ନିଜେ ଜୀବିତ ଥିଲେ, 1936 ମସିହାରେ ପହଲା ହେଇକରି ଗୋଟିଏ ଆମେ ବିବିଧ ସଂଗଠନ କହିପାରମା, ରାଷ୍ଟ୍ର ସେବିକା ସମିତି। ମାନେ ଯେହେତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖୋଲା ପଡ଼ିଆରେ କେବଳ ପୁରୁଷମାନଙ୍କର ଶାଖାର କାର୍ଯ୍ୟକ୍ରମ ହେସି, ତ ମହିଳାମାନଙ୍କର କେନ୍ ପ୍ରକାରର ହେଇପାରେ, ଏଇ ପ୍ରକାର ବିଷୟକୁ ଆଗକୁ ଆସିକରି 1936ରେ ରାଷ୍ଟ୍ର ସେବିକା ସମିତି ହେଇଛେ। ପରବର୍ତ୍ତୀ ସମୟରେ 1949ରେ ଛାତ୍ରମାନଙ୍କର ଭିତରେ ରାଷ୍ଟ୍ର ଭାବନା ଆଗକୁ ଆସୁ, ଜ୍ଞାନ, ଚରିତ୍ର, ଏକତା ଏ ବିଷୟକୁ ନେଇକରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆପଣ ଯେନ୍ତା ଗୋଟେ ନ୍ୟୁଜ ଏଜେନ୍ସି ଚଲାଉଛନ୍, ହିନ୍ଦୁସ୍ତାନ ସମାଚାର, ସେଇ ସମୟରେ ସେ 49 ମସିହାରେ ମାନେ ସମାଚାର ଦିଗରେ ବି ଗୋଟେ ରାଷ୍ଟ୍ରୀୟ ଦୃଷ୍ଟିକୋଣ ଆସୁ, ସେ 49ରେ ସେଟା ଆରମ୍ଭ ହେଇଯାଇଥିଲା। ଆଉ ଆପଣ ଯେନ୍ କଥା କହିଲେ ଗୋଟେ ରାଜନୈତିକ ସଂଗଠନ, ତ ସେ ରାଜନୈତିକ ସଂଗଠନର ଭିତରେ ବି ସମାଜରେ ଗୋଟେ ରାଜନୀତି ପ୍ରମୁଖ ଭୂମିକା ରହୁଛେ, କିନ୍ତୁ ସବୁ କିଛି ନୁହେଁ। କିନ୍ତୁ ତାର ସତ୍ତ୍ୱେ ବି ରାଜନୀତିର ଗୋଟେ ମହତ୍ଵ ଥିବା କାରଣରୁ ଯେତେବେଳେ ଡକ୍ଟର ଶ୍ୟାମପ୍ରସାଦ ମୁଖର୍ଜୀ ନେହେରୁ ସରକାରରୁ ଇସ୍ତଫା ଦେଲେ ଆଉ ତତ୍କାଳୀନ ସରସଂଘ ଚାଳକ ଶ୍ରୀ ଗୁରୁଜୀଙ୍କର ପାଖରେ ପହଞ୍ଚିଲେ ଆଉ କହିଲେ, ଗୋଟେ ନୂଆ ରାଜନୈତିକ ଦଳ ତିଆରି କରବାର ମୋର ଇଚ୍ଛା ଅଛେ, ଆପଣ ମତେ ସବୁ ପ୍ରକାରର ସହଯୋଗ କରୁନ୍। ତ ସେତେବେଳେ ଗୁରୁଜୀ କହିଥିଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତ ଏ ପ୍ରକାର କୌଣସି ରାଜନୈତିକ ଦଳର ଉତ୍ଥାନ ଲାଗି କି ରାଜନୈତିକ ଦଳ ତିଆରି ହଉ, ଏ ପ୍ରକାରର ଇଚ୍ଛା ନାଇଁ ନ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛେ କି ସଂଘ ଏଥିରେ କିଛି ସହଯୋଗ କରବା, ତ ମୁଇଁ ସଂଘର କିଛି ଭଲ କାର୍ଯ୍ୟକର୍ତ୍ତା, ଯେନ୍ମାନେ ଏକଦମ ସଚ୍ଚା ସ୍ୱୟଂସେବକ ଆମେ କହିପାରମା, ସେଇ ପ୍ରକାର କିଛି ସ୍ୱୟଂସେବକକୁ ମୁଇଁ ଆପଣଙ୍କୁ ଦଉଛେ, ଯେନ୍ତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ସୁନ୍ଦର ସିଂ ଭଣ୍ଡାରୀ, ନାନାଜୀ ଦେଶମୁଖ, ବଲରାଜ ମାଧୋକ। ତ ଏଇ ପ୍ରକାର ପ୍ରମୁଖ ସ୍ୱୟଂସେବକ ସେଇ ସମୟରେ ଯେନ୍ମାନେ ଥିଲେ, ସେଇମାନେ ଯାଇକରି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହିତ ମିଶିକରି ପରବର୍ତ୍ତୀ ସମୟରେ 51ରେ ଭାରତୀୟ ଜନସଂଘ, ଆଜି ଯେନ୍ଟାକି 1980 ପରେ ଭାରତୀୟ ଜନତା ପାର୍ଟି ନାଁରେ ଭାରତବର୍ଷରେ ଆଉ ଦୁନିଆରେ ଆଜି ଗୋଟେ ସର୍ବବୃହତ ରାଜନୈତିକ ଦଳ ହେଇପାରିଛେ। ଏଇ ପ୍ରକାରର ଗୋଟେ ଇତିହାସ। ସେଇ ପ୍ରକାର କୃଷକ ମାନଙ୍କର ଭିତରେ, ଶ୍ରମିକ ମାନଙ୍କର ଭିତରେ, କଳା, ସଂସ୍କୃତି, ବିଜ୍ଞାନ କ୍ଷେତ୍ରରେ, ନ୍ୟାୟ ବ୍ୟବସ୍ଥାରେ ଓକିଲ ମାନଙ୍କର ଭୂମିକା, ଜଜ୍ ମାନଙ୍କର ଭୂମିକା ନେଇକରି ଏଇ ପ୍ରକାର ସମାଜ ଜୀବନର ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଶ୍ରେଣୀରେ ଏ ପ୍ରକାର ରାଷ୍ଟ୍ରୀୟ ଦୃଷ୍ଟିକୋଣ ରଖିକରି ଅନେକ ଗୁଡ଼ିଏ ବିବିଧ ସଂଗଠନ ତିଆରି ହେଲା। ଆଉ ଆଜି ଆମେ ଯଦି ଦେଖମା, ଇ ପ୍ରକାରର ସଂଗଠନ ଯେନ୍ତା ବିଦ୍ୟା ଭାରତୀ, ଆଜି ଶିକ୍ଷା କ୍ଷେତ୍ରରେ ସବୁଠାରୁ ଗୋଟେ ଆମେ କହିପାରମା ସରକାରର କୌଣସି ପ୍ରକାର ସାହାଯ୍ୟ ନାଇଁ ନେଇକରି ସର୍ବାଧିକ ବିଦ୍ୟାଳୟ, ସର୍ବାଧିକ ଛାତ୍ର, ସର୍ବାଧିକ ଶିକ୍ଷକ, ତ ଏଇ ପ୍ରକାର ଗୋଟେ ଶିକ୍ଷାରେ ବିପ୍ଳବ। ତ ଏଇ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବସ୍ଥା ପରିବର୍ତ୍ତନର ନାଁରେ ନୂଆ ଯେନ୍ ବିବିଧ ସଂଗଠନର ପ୍ରକ୍ରିୟା ଆରମ୍ଭ ହେଲା। ଆଉ ସେଇଥିରେ ଯେନ୍ଟା କୁହା ହେଇଥିଲା ଆରମ୍ଭରେ, ସଂଘ କେବଳ ସଂଗଠନ କରବା, ବ୍ୟକ୍ତି ନିର୍ମାଣ କରବା, ସ୍ୱୟଂସେବକ ତିଆରି କରବା, ଆଉ ସଂଘ କିଛି ନାଇଁ କରେ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ସଂଘ କିଛି ନାଇଁ କରେ ଆଉ ସ୍ୱୟଂସେବକ କିଛି ବି ନାଇଁ ଛାଡ଼େ। ତେଣୁ ସମାଜ ଜୀବନର ସବୁ ପ୍ରକାରର ବ୍ୟବସ୍ଥାରେ ଆଜି ଆମେ ସ୍ୱୟଂସେବକ ମାନଙ୍କର ଭୂମିକାକୁ ଦେଖିପାରୁଛୁ।
ସ୍ୱୟଂସେବକ ନିର୍ମାଣ କରିବା ଆରଏସଏସ୍ ଆଉ ସ୍ୱୟଂସେବକ କିଛି ବି ନାଇଁ ଛାଡ଼େ। ତ ସ୍ୱୟଂସେବକ ଶାଖାରେ କାଣା କରସି ଆଉ ଶାଖା ଅନ୍ୟ କ୍ଲବ ଆଉ ଆସୋସିଏସନରୁ କେନ୍ତା ଭିନ୍ନ ଆଏ?
ଆପଣ ଗୋଟେ ବହୁତ ବଢ଼ିଆ ପ୍ରଶ୍ନ କଲେ, ଯେନ୍ଟାକି ଆମେ କହିପାରମା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମନ୍ତ୍ର ହଉଛେ ହିନ୍ଦୁ ସଂଗଠନ ଆଉ ତନ୍ତ୍ର ହେଲା ଦୈନିକ ଶାଖା। ଦୈନିକ ଶାଖା ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ ହିନ୍ଦୁ ସମାଜର ଲୋକମାନେ ଏକତ୍ରିତ ହେବେ, ତ ସେଇ ଜାଗାରେ ବ୍ୟକ୍ତି ନିର୍ମାଣର ପ୍ରକ୍ରିୟା ଚାଲବା। ତ 1 ଘଣ୍ଟା ଆସିବେ ତ କରବେ କାଣା? 1 ଘଣ୍ଟା ଆସିବେ ମାନେ ପ୍ରାରମ୍ଭିକ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ହେଲା, ପ୍ରାରମ୍ଭିକ ସମୟରେ ଗୋଟେ ଖେଲକୁଦ, ମାନେ ଖେଲ, କସରତ, ବ୍ୟାୟାମ, ତ ଏଇ ପ୍ରକାର ନିଜର ଶାରୀରିକ ବ୍ୟାୟାମକୁ ଧ୍ୟାନ ଦେଇକରି ମାନେ ପାଖାପାଖି 1 ଘଣ୍ଟାର ଶାଖାରେ 40 ମିନିଟର ସମୟ ନିଜର ଶରୀରଟା ସୁସ୍ଥ ରହୁ, ଯେନ୍ ବ୍ୟକ୍ତି ଅଛେ ସମାଜର ବ୍ୟକ୍ତି ହିସାବରେ ସେ ସ୍ୱାସ୍ଥ୍ୟବାନ ରହୁ, ନିରୋଗ ରହୁ, ତ ଏଇ ଦୃଷ୍ଟିକୋଣରୁ କିଛି ଶାରୀରିକର ଅଭ୍ୟାସ, ପରବର୍ତ୍ତୀ ସମୟରେ ସେଦିନ କିଛି ଦେଶଭକ୍ତିର ଗୀତ, ପରବର୍ତ୍ତୀ ସମୟରେ ସେଇ ଜାଗାରେ କିଛି ସମାଜର ରାଷ୍ଟ୍ର ସମ୍ପର୍କରେ, ଦେଶ ସମ୍ପର୍କରେ, ରାଷ୍ଟ୍ରୀୟ ମହାପୁରୁଷ ସମ୍ପର୍କରେ, ସାମାଜିକ ସମସ୍ୟା ସମ୍ପର୍କରେ, ତାର ସମାଧାନର ଉପାୟ କାଣା ହେଇପାରବା, ତ ଏଇ ପ୍ରକାର ଗୋଟେ ଚର୍ଚ୍ଚାର ପ୍ରକ୍ରିୟା। ଆଉ ଶେଷରେ ସେନେ ଗୋଟେ ଭାରତ ମାତାର ଗୋଟେ ପ୍ରାର୍ଥନା ଗାଇକରି 1 ଘଣ୍ଟାର ଇଏ ଦୈନିକ ଶାଖା ସମାପ୍ତ ହେସି। ଏ ଶାଖାର ଉଦ୍ଦେଶ୍ୟ କାଣା ରହୁଛେ? ପ୍ରାର୍ଥନାର ଶେଷ ଧାଡ଼ି ଯେନ୍ଟା ଅଛେ, ଭାରତ ମାତା କି ଜୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହଉଛେ ଭାରତ ମାତା କି ଜୟ, ଭାରତ ଦୁନିଆରେ 1 ନମ୍ବର ହଉ, ଭାରତ ଗୋଟେ ଶକ୍ତିଶାଳୀ ସମୃଦ୍ଧ ରାଷ୍ଟ୍ର ଆକାରରେ ତିଆରି ହଉ। ଏଇଟା ସାଧାରଣତଃ ସଂଘର 1 ଘଣ୍ଟାର ଶାଖାରେ ଶିକ୍ଷା ଦିଆଯାଏସି। ଆଉ ଇ ପ୍ରକ୍ରିୟା ଭିତରେ ମାନେ ସମାଜରୁ ଲୋକ ସମ୍ପର୍କ କରାହେସି, ଲୋକ ସଂଗ୍ରହ କରାହେସି, ଲୋକ ସଂସ୍କାର ଦିଆଯାଏସି। ଆଉ ସଂସ୍କାରିତ ସ୍ୱୟଂସେବକ ତାର ରୁଚି, ପ୍ରବୃତ୍ତି, କ୍ଷମତା ଅନୁସାରେ ସମାଜ ଜୀବନର ବିଭିନ୍ନ ଜାଗାରେ ଯାଉଛେ ଆଉ କାମ କରୁଛେ। ତେଣୁ ସମ୍ପର୍କ, ସଂଗ୍ରହ, ସଂସ୍କାର ଆଉ ନିୟୋଜନ, ଇ ପ୍ରକ୍ରିୟାରେ ଗୋଟେ ସଚ୍ଚା ପକ୍କା ହିନ୍ଦୁ, ଜଣେ ଆଦର୍ଶ ନାଗରିକ, ଭାରତବର୍ଷର ଜଣେ ଆଦର୍ଶ ନାଗରିକ ହିସାବରେ ସ୍ୱୟଂସେବକ ତାର ଭୂମିକା ତିଆରି କରବାର ଜାଗା ହଉଛେ 1 ଘଣ୍ଟାର ଶାଖା।
ଯେତେବେଳେ ଆପଣ କହୁଛନ୍ତି ଯେ ଆରଏସଏସ୍ ର ବିଚାରଧାରା ହଉଛି ହିନ୍ଦୁ ସଂସ୍କୃତି, ହିନ୍ଦୁ ସନାତନ ସଂସ୍କୃତି, ହିନ୍ଦୁ ସଂଗଠନ, ଏଇଟା ଆରଏସଏସ୍ ର ମନ୍ତ୍ର ହେ, ତାହେଲେ ଅଲଗା ଯେନ୍ ସମୁଦାୟ ରହିଲେ, ଅଲଗା ସମ୍ପ୍ରଦାୟ ରହିଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ, ସେମାନଙ୍କୁ କିଛି ପ୍ରତିବନ୍ଧ ଅଛି ଆରଏସଏସ୍ କୁ ଆସିବାରେ, ଜଏନ୍ କରବାରେ?
ଦେଖୁନ୍, ସଂଘର ଶାଖା କିମ୍ବା ସଂଘ, ଆପଣଙ୍କ ମନରେ ବି ଆସୁଥିବା ଏଇ ପ୍ରଶ୍ନ ସହିତ କି ଏଇଟା ଅନ୍ୟ ସଂଗଠନ ଠାରୁ କେନ୍ତା କିଛି ଅଲଗା ଥିବା କେ? ସଂଘର ସଂଘସ୍ଥାନ ଖୋଲା ପଡ଼ିଆରେ ହଉଛେ, ଯିଏ ବି ଆସିପାରେ, ଯେତେବେଳେ ବି ଆସିପାରେ, ସଂଘରେ ଜଏନ୍ କରିପାରେ। ଆଉ ଯଦି ଇଚ୍ଛା ଲାଗଲା ସଂଘରେ ରହିବା, ଯଦି ତାର ଇଚ୍ଛା ନାଇଁ ଲାଗଲା ସେ ସଂଘରୁ ବାହାରି ଯିବାର ଲାଗି ବି କୌଣସି ପ୍ରକାର ବାଧା ନାଇଁନ। ଇନ ନା କୌଣସି ପ୍ରକାର ସଦସ୍ୟତା ଶୁଳ୍କ ଅଛେ, ଇନ କୌଣସି ପ୍ରକାର ରସିଦ ବହି ତିଆରି ହେଇଛେ, ନା ଇନ କୌଣସି ପ୍ରକାର ଗୋଟେ ରେଜିଷ୍ଟର ଅଛେ, ଇନ କୌଣସି ପ୍ରକାର ମେମ୍ବର ଅଛନ୍। ତେଣୁ ଆପଣ ଯେନ୍ ପ୍ରଶ୍ନ କରୁଛନ୍, ଭାରତ ବର୍ଷରେ ପୂଜା ପଦ୍ଧତି ଆଧାରରେ କିଛି ସମ୍ପ୍ରଦାୟ ଯାହାର ଉଲ୍ଲେଖ କଲେ ଆପଣ ବିଶେଷ ଭାବରେ, ସେମାନଙ୍କୁ ସଂଘର ଶାଖାରେ ଆସିବାର ଲାଗି ତ ମନା ନାଇଁନ। ଯେକୌଣସି ବ୍ୟକ୍ତି ସଂଘର ଶାଖାକୁ ଆସବା। ଆଉ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଆପଣ ଯେନ୍ଟା କହିଲେ ଆମର ପୂଜା ପଦ୍ଧତିରେ ଅନ୍ୟ ହିସାବରେ ବ୍ୟବହାର କରୁଥିବା ଆମର ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଅଛନ୍, ସେମାନେ ବି ସଂଘର ଶାଖାରେ ଯୋଗ ଦଉଛନ୍। ଏବେ ଏବେ କେରଳର ପୂର୍ବତନ ଡିଜି ସିଏ ସଂଘର ପୁରା ସମୟ ପ୍ରଚାରକ ହେବାର ଲାଗି ବାହାରିଲେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସେ। ତ ଏଇ ପ୍ରକାର ସଂଘରେ କାହାକୁ ମନା ନାଇଁନ। ସଂଘ କାଣା କହେସି? ଭାରତ ବର୍ଷରେ ଯିଏ ଅଛେ ସିଏ ଭାରତ ମାତାର ପୁଅ। ତ ଭାରତ ମାତାର ପୁଅ ହିସାବରେ ସମସ୍ତଙ୍କୁ ସ୍ୱାଗତ ଅଛେ। ଭାରତର ଇତିହାସକୁ ନିଜର ଇତିହାସ ଯିଏ ମାନୁଛେ, ଭାରତର ଗୌରବକୁ ନିଜର ଗୌରବ ମାନୁଛେ, ଭାରତର ଜୟ ପରାଜୟରେ ନିଜର ଜୟ ପରାଜୟର କଥା କହୁଛେ, ଇନର ମହାପୁରୁଷ ମାନଙ୍କୁ ସମ୍ମାନ ଦଉଛେ, ତ ସିଏ ଯେକୌଣସି ପୂଜା ପଦ୍ଧତିରେ ବିଶ୍ୱାସ ରଖୁ। ପୂଜା ପଦ୍ଧତିରେ ଭଗବାନଙ୍କର ପାଇବାର ଗୋଟେ ରାସ୍ତାଟିଏ, ତ ସେଇଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ କୌଣସି ପ୍ରକାର ବାଧା ନାଇଁ ଦେଇ। ତେଣୁ ଏ ପ୍ରକାର ସମସ୍ତଙ୍କୁ ମୁଇଁ ଯେନ୍ତା କହିଲି, ସଂଘରେ ଜଣକୁ ମିଶବାର ଅଛି ବେଲେ ଗୋଟେ ଖୋଲା ପଡ଼ିଆରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖାରେ ଆସିକରି ମିଶବେ। ସେନ ତ କୌଣସି ବାଉଣ୍ଡ୍ରି ନାଇଁନ, ତାର ଜାଲି ଦେଇକରି ଆମେ ବି ନାଇଁ ବି ରଖି କି କାହାକୁ ସେନ ମନା ବି ନାଇଁ କରି। ଯିଏ ଆସିଲା, ସଂଘର ଗୁରୁ ପରମ ପବିତ୍ର ଗୈରିକ ଧ୍ୱଜ ସାମ୍ନାରେ ଛିଡ଼ା ହେଲା, ତାଙ୍କୁ ନମସ୍କାର କଲା, ପ୍ରଣାମ କଲା, ସେ ସଂଘର ସ୍ୱୟଂସେବକ ହେଇଗଲା। ତେଣୁ ଯିଏ ବି ଆସବା ସଂଘରେ ମିଶି ପାରବା। ତ ଏଇ ପ୍ରକାରର ସଂଘର ଗୋଟେ ଦୃଷ୍ଟିକୋଣ ରହୁଛେ।
ତ ଭାରତ ମାତାର ପୁତ୍ର ହିସାବରେ ଆପଣ ବ୍ୟକ୍ତିଗତ ଭାବରେ କେବେ ଆସିଲେ ସଂଘର ସଂସ୍ପର୍ଶରେ?
ଦେଖୁନ୍, ସଂଘର ତ ଇତିହାସ ଏବେ 100 ବର୍ଷ ହେଇଗଲା। ମୁଇଁ ଯେତେବେଳେ ବିଦ୍ୟାଳୟରେ ପଢୁଥିଲି, ବିଶେଷ କରି ମାଇନର ସ୍କୁଲ, ସେତେବେଳେ ମଧ୍ୟ ଇଂରାଜୀ ବିଦ୍ୟାଳୟ କୁହାଯାଉଛେ, ଷଷ୍ଠ ସପ୍ତମ, 1973 ମସିହାରେ ମୋର ନିଜର ଗାଁ ବରଗଡ଼ ଜିଲ୍ଲାର ସୋହେଲାରେ ମୁଇଁ ସଂଘର ଶାଖାରେ ମିଶିଲି। ସେଇ ସମୟରେ ହାଇସ୍କୁଲର ଜଣେ ସଂସ୍କୃତ ଶିକ୍ଷକ ଶ୍ରୀ ଖଗେଶ୍ୱର ବେହେରା ସଂଘର ଶାଖା କରୁଥିଲେ। ତ ଧୀରେ ଧୀରେ ଖେଲବାର ନାଁରେ, ମୁଇଁ ଯେନ୍ତା କହିଲି ଖେଲ ଅଛି, ତ ଖେଲବାର ନାଁରେ ମୁଇଁ ପହଞ୍ଚିଗଲି ସଂଘରେ 1973 ମସିହାରେ। ପ୍ରଥମ କରି ଦାୟିତ୍ୱ ବି ମିଳିଲା ଗଟନାୟକ, ଗଣଶିକ୍ଷକ। ପରବର୍ତ୍ତୀ ସମୟରେ ଯେନ୍ 1 ଘଣ୍ଟାର ଶାଖା ଚାଲସି, ତାର ଯିଏ ମୁଖ୍ୟ ତାକୁ କୁହାଯାଏସି ସଂଘର ମୁଖ୍ୟ ଶିକ୍ଷକ। ଏ ପ୍ରକାର ଗୋଟେ ଗ୍ରାମୀଣ ଶାଖାର ଦାୟିତ୍ୱ ମିଳିଲା। ପରବର୍ତ୍ତୀ ସମୟରେ ବଲାଙ୍ଗୀର ମୁଇଁ ପଢ଼ବାର୍ ଲାଗି ଗଲି କଲେଜକୁ, ତ ଗୋଟେ ନଗରୀୟ ଶାଖାରେ ଗାଁର ମୁଖ୍ୟ ଶିକ୍ଷକକୁ ସିଧାସଳଖ ଆଉ ମୁଖ୍ୟ ଶିକ୍ଷକ ନାଇଁ କରାଇ, ଆଉ ଥରେ ମତେ ପ୍ରଶିକ୍ଷିତ କରବାର ଯୋଜନା କଲେ, ଗଣଶିକ୍ଷକ ଦାୟିତ୍ୱ ଦେଲେ। ଫେର ମୁଖ୍ୟ ଶିକ୍ଷକ, କାର୍ଯ୍ୟବାହ, ନଗରର ଦାୟିତ୍ୱ। ପରବର୍ତ୍ତୀ ସମୟରେ ସମ୍ବଲପୁର ଆସିଲି, ଇନ ବି ନଗରର ଦାୟିତ୍ୱ। ପାଠ ପଢ଼ା ଶେଷ ହେଲା। 1984ରୁ 1989 ସଂଘର ପ୍ରଚାରକ ରୂପରେ ବି କାମ କଲି ପୁରା ସମୟ ଦେଇକରି। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରର ଶିକ୍ଷା ବିଭାଗରେ ଜଣେ ପ୍ରାଧ୍ୟାପକ ହିସାବରେ ଯୋଗ ଦେଲା ପରେ ଧୀରେ ଧୀରେ ବିଭାଗ ସ୍ତରରେ ଦାୟିତ୍ୱ ମିଳିଲା ଏବଂ ପରବର୍ତ୍ତୀ ସମୟରେ ପ୍ରାନ୍ତ ସ୍ତରରେ, ମାନେ 1994 ମସିହାରୁ ସଂଘର ଶାରୀରିକ ପ୍ରମୁଖ, ବୌଦ୍ଧିକ ପ୍ରମୁଖ, ସହ ପ୍ରାନ୍ତ କାର୍ଯ୍ୟବାହ, ପ୍ରାନ୍ତ କାର୍ଯ୍ୟବାହ, ତ ଏ ପ୍ରକାର ଗୋଟେ ଲମ୍ବା 94ରୁ 23 ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ପ୍ରାନ୍ତୀୟ ସ୍ତରର ଦାୟିତ୍ୱ ହେଲା। ଆଉ 23ରୁ ମତେ ଏବେ ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ସିକ୍କିମ, ଏଟାକୁ ନେଇକରି ଯେନ୍ ପୂର୍ବ କ୍ଷେତ୍ର ଅଛେ, ପୂର୍ବ କ୍ଷେତ୍ରର କ୍ଷେତ୍ର କାର୍ଯ୍ୟବାହ ଦାୟିତ୍ୱ ଦିଆହେଇଛେ। ତ ଏଇ ପ୍ରକାର ଗୋଟେ ପ୍ରକାର 52 ବର୍ଷର ମୋର ଗୋଟେ ସଂଘର ପ୍ରବେଶ ଏଇ ପ୍ରକାରର ହେଇଯାଇଛେ।
ସିକ୍କିମ କିମ୍ବା ଆଣ୍ଡାମାନ ନିକୋବର ଅଞ୍ଚଳରେ କେତେ ଆହ୍ୱାନପୂର୍ଣ୍ଣ ଅଛି ସଂଗଠନକୁ ଆଗକୁ ନେବାରେ?
ନାଇଁ, ପ୍ରକୃତରେ ସଂଘ ପାଇଁ ଗୋଟେ ସମୟ ଥିଲା ସବୁବେଳେ ଆହ୍ୱାନପୂର୍ଣ୍ଣ, କିନ୍ତୁ ଆଜି ଯଦି କୁହାଯିବା ଆଉ କୌଣସି ପ୍ରକାର ବାଧା ବିଘ୍ନ ଏଇ ପ୍ରକାର ଆଉ ନାଇଁନ। ଯେତେବେଳେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1948ରେ ସଂଘକୁ ବ୍ୟାନ୍ କରିକରି କହିଥିଲେ, ସଂଘର ଗୈରିକ ଧ୍ୱଜକୁ ମୁଇଁ ଉଡ଼ାବାର ଲାଗି 1 ଇଞ୍ଚ ଜାଗା ବି ଭାରତ ବର୍ଷରେ ନାଇଁ ଦିଏ। କିନ୍ତୁ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, 1989 ମସିହାରେ ଭାରତରେ ନୁହେଁ, ଭାରତ ବାହାରେ ଲଣ୍ଡନ ସହରରେ, ମାନେ ଯେନ୍ ବ୍ରିଟିଶ ସରକାର ବିରୁଦ୍ଧରେ ସଂଘ ଆନ୍ଦୋଳନ କରିଥିଲା, ସଂଗ୍ରାମରେ ଭାଗ ନେଇଥିଲା, ନିଜର ପ୍ରତିଜ୍ଞାରେ ସେ କହୁଥିଲା, ଭାରତ ବର୍ଷକୁ ସ୍ୱତନ୍ତ୍ର କରବାର ଲାଗି ମୁଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ହେଇଛେ। ତ ସେଇ ବିଦେଶୀ ଇଂରେଜ ସରକାରର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ମାର୍ଗାରେଟ ଥାଚର, ସିଏ ଯାଇକରି ସଂଘର ମକର ସଂକ୍ରାନ୍ତି ଉତ୍ସବରେ ଗୈରିକ ପତାକା ଉତ୍ତୋଳନ କଲେ। ମାନେ ନେହେରୁ କହିଥିଲେ 1 ଇଞ୍ଚ ଜାଗା ନେଇ ଦିଏ। ଭାରତ ବର୍ଷରେ ତ ଆଜି 85,000 ଗାଁରେ ପ୍ରତିଦିନ ଗୈରିକ ପତାକା ଉଡୁଛେ। ତେଣୁ ଯେନ୍ ଆପଣ କହିଲେ ସିକିମ ହଉ କି ଆଣ୍ଡାମାନ ନିକୋବର ହଉ, ସେନ ବି କୌଣସି ପ୍ରକାର ବାଧା ନାଇଁନ। ଯେନ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପହଞ୍ଚୁଛେ, ସ୍ୱାଭାବିକ ଢଙ୍ଗରେ ସ୍ୱାଗତ ହଉଛେ। କିନ୍ତୁ ସମାଜରେ ବିଭିନ୍ନ ପ୍ରକାର ଯେନ୍ ଅରାଷ୍ଟ୍ରୀୟ ଶକ୍ତି ଗୁଡାକ ଅଛନ୍, ସମାଜରେ ବିଭେଦ ନିର୍ମାଣ କରବାର ଲାଗି ବିଭିନ୍ନ ପ୍ରକାର ଯୋଜନା କରୁଛନ୍, ସେଇମାନେ ବି ଯେତେବେଳେ ଟିକେ ଅପହଞ୍ଚ ଜାଗାରେ ପହଞ୍ଚୁଛନ୍, ସେମାନଙ୍କର ଭିତରେ ଟିକେ ବିଷୟଟାକୁ ଭାରତରୁ ବାହାରକୁ ଆଣବାର ଲାଗି ସେମାନଙ୍କୁ ଚେଷ୍ଟା କରୁଛନ୍। ସେଇ ସବୁ ଅଞ୍ଚଳରେ ଯେତେବେଳେ ପ୍ରାରମ୍ଭିକ ସ୍ତରରେ ସଂଘର ସ୍ୱୟଂସେବକ ମାନେ ପହଞ୍ଚୁଛନ୍, ତ ପ୍ରାରମ୍ଭରେ ଟିକେ ଅସୁବିଧା ହଉଛେ, କିନ୍ତୁ ସଂଘକୁ ସମସ୍ତେ ବୁଝି ଯାଇକରି ଆଜି ସମସ୍ତଙ୍କର ଦ୍ୱାର କବାଟଟା ଗୋଟେ ପ୍ରକାର ଖୋଲା କରିଦେଇଛନ୍।
ସଂଘ ତ ତାର ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ତାର ସଂଗଠନ କଲା। ଓଡ଼ିଶାରେ କେନ୍ ଜାଗାରେ ତାର ବୀଜ ବପନ ଆରମ୍ଭ ହେଇଥିଲା?
ଦେଖୁନ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ଓଡ଼ିଶା ତିଆରି ରାଜ୍ୟ ଆକାରରେ ଯେନ୍ ସମୟ ଠାନୁ ହେଇଛେ, ଅର୍ଥାତ୍ ଗୋଟେ ଭାଷା ଭିତ୍ତିକ ପ୍ରଦେଶ ନିର୍ମାଣ ହେଲା 1936ରେ। ପଶ୍ଚିମ ଓଡ଼ିଶାର ବୀରମିତ୍ରପୁର, ଖରିଆର ରୋଡ, ଏଇଟା ଆମର ସେଣ୍ଟ୍ରାଲ ପ୍ରୋଭିନ୍ସ ଆଉ ବିହାର ପ୍ରୋଭିନ୍ସର ସ୍ୱୟଂସେବକ ମାନେ ଆସିକରି ପ୍ରାରମ୍ଭିକ କାଳରେ 1936ରେ ସଂଘର ଶାଖା ଆରମ୍ଭ କରିଥିଲେ। କିନ୍ତୁ ବିଧିବଦ୍ଧ ଭାବରେ ନାଗପୁର କେନ୍ଦ୍ରୀୟ କାର୍ଯ୍ୟାଳୟରୁ ସଂଘର ପ୍ରାଦେଶିକ ସ୍ତରରେ ଏଟାକୁ ଗୋଟେ ରାଜ୍ୟର ମାନ୍ୟତା ଦିଆଗଲା 1949 ମସିହାରେ। ପଞ୍ଜାବରେ ଜଣେ ପ୍ରଚାରକ ମହାରାଷ୍ଟ୍ରର କାମ କରୁଥିଲେ, ବାବୁରାଓ ପାଲଧିକର, ସିଏ କଟକକୁ ଆସିଲେ ଆଉ କଟକରେ 1949ରେ ସଂଘ ଆରମ୍ଭ କଲେ। ଆପଣ 1949 ବୋଲେ ନିଶ୍ଚିତ ଭାବରେ ଧ୍ୟାନରେ ଆସୁଥିବା, 48 ପରେ 49 ଆସୁଛେ, ଯେତେବେଳେ ପ୍ରଥମ ପ୍ରତିବନ୍ଧ ହେଇଥିଲା। ପ୍ରତିବନ୍ଧ ପରେ ପରେ ଉଠିଛେ ଆଉ ବାବୁରାଓ ପାଲଧିକର କଟକ ଆଇଛନ୍। ତ କେନ୍ ପ୍ରକାର ପରିସ୍ଥିତି ଥିବା କଟକରେ, ତ ସେଇ ପ୍ରକାର ପରିସ୍ଥିତିର ସାମ୍ନା କରବାର ଲାଗି ତତ୍କାଳୀନ ଓଡ଼ିଶାର ନେତୃତ୍ୱ ନଉଥିବା ଲୋକମାନଙ୍କର ପାଖରେ ବାବୁରାଓ ପାଲଧିକର ପହଞ୍ଚିଲେ, ଯେନ୍ତା ପଣ୍ଡିତ ନୀଳକଣ୍ଠ ଦାସ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ହରେକୃଷ୍ଣ ମହତାବ, ବିଶ୍ୱନାଥ ପଣ୍ଡିତ। ତ ଏଇ ପ୍ରକାର ମୂର୍ଦ୍ଧନ୍ୟ ଲୋକମାନଙ୍କୁ ସେ ସମ୍ପର୍କ କଲେ। ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ଆଡଭୋକେଟ ବସୁ। ତ ସିଏ ଏମାନଙ୍କର ପାଖକୁ ଯେତେବେଳେ ଗଲେ ଆଉ ସଂଘ ବିଷୟରେ ବୁଝେଇଲେ, ଆଉ ପଣ୍ଡିତ ନୀଳକଣ୍ଠ ଦାସ, ପ୍ରାଣକୃଷ୍ଣ ପରିଜାଙ୍କୁ ଯେନ୍ତା ଆପଣ କହିଲେ ଆରମ୍ଭରେ ନାଗପୁରରେ ଯେନ୍ ବିଜୟା ଦଶମୀ ଉତ୍ସବରେ ତାଙ୍କୁ ନେଇଥିଲେ, ତ ଏଇ ପ୍ରକାର ଲୋକମାନେ ଯେତେବେଳେ ତାଙ୍କର ମୁହଁରେ ସଂଘର ପ୍ରଶଂସା କଲେ, ତ ଧୀରେ ଧୀରେ ଓଡ଼ିଶାରେ ବି ସଂଘ କାର୍ଯ୍ୟ ଆରମ୍ଭ ହେଇଗଲା। ଆଉ ଆଜି ଯଦି ଆମେ କହେମା, ପାଖାପାଖି 2500 ସ୍ଥାନରେ ନିୟମିତ ଆମର ଯେନ୍ଟା ପ୍ରତିଦିନର ଶାଖା, ସପ୍ତାହରେ ଥରେ ମିଳନ ଆଉ ମାସକୁ ଥରେ ସଂଘ ମଣ୍ଡଳୀ, ତ ଏଇ ପ୍ରକାର 2500 ସ୍ଥାନରେ ସାରା ଓଡ଼ିଶାରେ ସଂଘର କାମ ବର୍ତ୍ତମାନ ଅଛି।
ଅଛି। ଏଇ ଯେନ୍ ଆମେ ଶତାବ୍ଦୀ ପୂରଣ ହେଇଗଲା, 100 ବର୍ଷ ପୂରଣ ହେଲା ଆରଏସ୍ଏସ୍କୁ, ଏ 100 ବର୍ଷର ଉପଲବ୍ଧି କାଣା କହିପାରମା ଆମେ?
ସଂଘର ଉପଲବ୍ଧି କହିଲେ ତ ବହୁତ ଗୋଟେ ଲମ୍ବା ବିଷୟ, ଆପଣ ପୁଣି ଗୋଟେ ଏପିସୋଡ କରବାରକେ ପଡ଼ବା। କିନ୍ତୁ ଯଦି ସର୍ଟରେ କୁହାଯିବା, ଯେନ୍ତା ମୁଇଁ କହିଲି, କାଶ୍ମୀରର ବିଳୟରେ ସଂଘର ଭୂମିକା। ଯେତେବେଳେ ଭାରତ ବିଭାଜନ ହେଲା, ଲୋକମାନେ ମାନେ ହିନ୍ଦୁ ସମାଜ ଭାରତକୁ ଯେନ୍ ଆସିଲେ, ଗୋଟେ ପ୍ରକାର ସେ ଜାଗାରେ ତାଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଲା, ତ ତାଙ୍କର ଥଇଥାନର ବ୍ୟବସ୍ଥା, ତ ସେଇ ପ୍ରକାରର କାମ। ଭାରତବର୍ଷରେ ଗୋରକ୍ଷା ଲାଗି ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ହସ୍ତାକ୍ଷର ସଂଗ୍ରହ ହେଇକରି ରାଷ୍ଟ୍ରପତିଙ୍କୁ ଦିଆଗଲା। ଅମରନାଥ ସେରାଇନ ବୋର୍ଡ ଯେନ୍ ତିଆରି ହେଇଛେ, ତ ତାଙ୍କର ଯେନ୍ ଗୋଟେ ସମୟ ଅବଧି ଅମରନାଥ ଦର୍ଶନ କରବାର ଲାଗି, ତାକୁ ସଂକୁଚିତ କରାଗଲା, ରାସ୍ତା ବଦଲାଗଲା, ତାର ବିରୁଦ୍ଧରେ ସଂଗ୍ରାମ ହେଲା। ରାମ ସେତୁକୁ ବଞ୍ଚାବାରେ ପ୍ରମୁଖ ଭୂମିକା। ଆପଣ ଯେନ୍ତା ଜାଣିଲେ କି ଗୋଟେ ପ୍ରକାର ଶ୍ରୀରାମ ଜନ୍ମଭୂମିରେ ଯେନ୍ ଭବ୍ୟ ମନ୍ଦିର ତିଆରି ହେଇଛେ, ତ ଏଇ ପ୍ରକାର ଗୋଟେ ସାଂସ୍କୃତିକ ଜାଗରଣ, ଭାରତ ବର୍ଷର ସାଂସ୍କୃତିକ ଜାଗରଣରେ ଗୋଟେ ମୁଖ୍ୟ ଭୂମିକା ରହିଲା। ଦ୍ୱିତୀୟରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତେବେଳେ ବି ସମାଜର ଉପରେ କିଛି ବି ବିପତ୍ତି ଆସିଛେ, ସେଟା ପ୍ରକୃତି ପ୍ରଦତ୍ତ ହଉ କିମ୍ବା କୌଣସି ମନୁଷ୍ୟକୃତ ହଉ, ମାନେ ଯେକୌଣସି ପ୍ରକାର ସମୟରେ ଏକ ନମ୍ବର ପହଲା ମାନେ ସରକାରୀ ସ୍ତରରେ ସରକାରର ଲୋକମାନେ ପହଞ୍ଚିବାର ଆଗରୁ ସେଇ ଜାଗାରେ ଯେନ୍ତା ବନ୍ୟା, ବାତ୍ୟା, ସୁନାମି, ରେଲ ଦୁର୍ଘଟଣା, ଭୂକମ୍ପ ହେଲା, ତ ଏଇ ସବୁ ସମୟରେ ସେବାର ଗୋଟେ ଉଦାହରଣ ତିଆରି କଲେ। ଆଉ ସମାଜ ଜୀବନର ଯେନ୍ତା ଅନେକ ସମୟ ଯୁଦ୍ଧ ହେଇଛେ, 48, 48, 48ରେ, 62ରେ, 65ରେ, 72ରେ ଯେନ୍ ଯୁଦ୍ଧ ହେଲା, ସେଇ ସମୟରେ ସେନାବାହିନୀଙ୍କୁ ସବୁ ପ୍ରକାରର ସହାୟତା ଆଉ ବିଶେଷ କରି ସରକାର ବି ରିକଗ୍ନାଇଜ କଲା। ଏବେ ଆପଣ ଯେନ୍ତା ଉଲ୍ଲେଖ କଲେ, ଗୋଟେ ଡାକ ଟିକେଟର ପ୍ରଚଳନ ହେଇଛେ, ସେ ଡାକ ଟିକେଟର ଗୋଟିଏ ଫଟୋ ସେ ଜାଗାରେ ଉଲ୍ଲେଖ ଅଛେ। ଆମର 63 ମସିହାରେ ଯେତେବେଳେ ଗଣତନ୍ତ୍ର ଦିବସରେ ପ୍ୟାରେଡ ଦିଲ୍ଲୀରେ ହଉଛେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ମାନଙ୍କୁ ବି ନିମନ୍ତ୍ରଣ ଦିଆହେଇଥିଲା। ବହୁତ କମ ସମୟର ନିମନ୍ତ୍ରଣରେ 3500 ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଭାଗ ନେଇଥିଲେ। ତାର ଫଟୋଚିତ୍ର ଇଏ 100 ବର୍ଷ ସଂଘ ଯାତ୍ରାର ଉପଲବ୍ଧିରେ ଭାରତ ସରକାର ତରଫରୁ ତିଆରି ହେଇଥିବା ଡାକ ଟିକେଟରେ ବି ତାର ଉଲ୍ଲେଖ ଅଛି। ତେଣୁ ଏ ପ୍ରକାର ସମାଜ ଜୀବନର ସବୁ କ୍ଷେତ୍ରରେ ଗୋଟେ ସାଂସ୍କୃତିକ ଜାଗରଣ, ଲୋକମାନଙ୍କର ଭିତରେ ସେବା ଭାବର ଗୋଟେ ପ୍ରକାର ପରିପ୍ରକାଶ ହଉ, ଆଉ ନିଜେ ଗୋଟେ ଉଦାହରଣ ତିଆରି କରୁ, ଆଉ ସମର୍ପଣ, ସମାଜ ପାଇଁ ସମର୍ପଣ। ତ ଏଇ ପ୍ରକାର ଗୋଟେ ସାମଗ୍ରିକ ଭାରତ ବର୍ଷର ବିକାଶରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଲା 100 ବର୍ଷରେ ଯୋଗଦାନରେ ତାର ଭୂମିକା ରହିଛେ। ଆଉ ଯଦି ଓଡ଼ିଶା ସମ୍ପର୍କରେ କହେମି, ଓଡ଼ିଶାର ଆମର ଯେନ୍ କନ୍ଧମାଳ ଜିଲ୍ଲା ଅଛେ, ଫୁଲବାଣୀ ଅଞ୍ଚଳ ଅଛେ, ତ ସେଇ ଅଞ୍ଚଳରେ ଆମର ଜନଜାତି ଭାଇମାନଙ୍କର ଭିତରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ପ୍ରେରିତ କରିଥିବା ସଂଗଠନ ହଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ସେନ ମହିଳାମାନଙ୍କର ଉତ୍ଥାନ, ସେନର ସ୍ୱାବଲମ୍ବନ, ସେନର ଚାଷର ବିକାଶ, ସେନ ଧାର୍ମିକ ଭାବନାର ଉଦ୍ରେକ, ଆଉ ଗୋଟେ ସମାଜରେ ରାଷ୍ଟ୍ର ଭାବନାର ଗୋଟେ ଉଦ୍ରେକ ହଉ, ତ ଏଇ ପ୍ରକାରର ଗୋଟେ ପ୍ରୟାସ ର ଗୋଟେ ସଘନ କାର୍ଯ୍ୟ ଫୁଲବାଣୀ ଅଞ୍ଚଳରେ ହେଇଛେ। ଆଉ ବିଶେଷ କରି ଆମର ଆମେ ଯେନ୍ତା ଅନୁଭବ କରୁଛୁ, ସାରା ଓଡ଼ିଶା ଗୋଟେ ହଉଛେ ଜନଜାତି ଆଉ ଅନୁସୂଚିତ ଜାତି ବହୁଳ ଗୋଟେ ପ୍ରଦେଶ। ତେଣୁ ଏସବୁ ସମାଜର ଭିତରେ ସେବା ଭାରତୀ ନାଁରେ ତାର ସେବା କାମ ବି କରିଛେ। ଅଲ୍ ଇଣ୍ଡିଆ ସ୍ତରରେ ଆମେ ଯଦି ଦେଖମା, ଲକ୍ଷେରୁ ଅଧିକା ମାନେ ନିୟମିତ ଢଙ୍ଗରେ ସେବା କାମ ଇଏ ସେବା ଭାରତୀ ଅନୁଷ୍ଠାନ କରୁଛେ। ତ ଏଇ ପ୍ରକାର ତ୍ୟାଗ, ସମର୍ପଣ, ସେବା ଆଉ ସାଂସ୍କୃତିକ ଜାଗରଣ, ତ ଏଇ ପ୍ରକାର ଗୋଟେ 100 ବର୍ଷର ଉପଲବ୍ଧି ଆମେ କହିପାରମା।
ଏ ଶତାବ୍ଦୀ ବର୍ଷରେ କାଣା ସବୁ କାର୍ଯ୍ୟ କରବାର ଯୋଜନା କରାହେଇଛି?
ସଂଘ କେତେବେଳେ ବି ନାଇଁ ଚାହବାର କି ଗୋଟେ ବହୁତ ବଡ଼ ସମାରୋହ ପାଳନ କରବା, ସଂଘର ନାଁ ଆସବା। ସଂଘ ଆରମ୍ଭରୁ କହୁଛେ କାଣା କି ସମାଜର ଭିତରେ ଗୋଟେ ସଂଗଠନ ନୁହେଁ, ସେ ସାରା ସମାଜକୁ ସେ ସଂଗଠିତ କରବା। ତେଣୁ ସେଇ ପ୍ରକାର ଉଦ୍ଦେଶ୍ୟ ନେଇକରି ଇଏ ଶତାବ୍ଦୀ ବର୍ଷର ଏକ ବର୍ଷର କାର୍ଯ୍ୟକ୍ରମ ଏଇ ବିଜୟା ଦଶମୀରୁ ନେଇକରି ଆସନ୍ତା ବିଜୟା ଦଶମୀ 2026। ତ ପ୍ରାରମ୍ଭିକ ସ୍ତରରେ ସଂଘର ଗୋଟେ ଉଦ୍ଘାଟନର କାର୍ଯ୍ୟକ୍ରମରେ କୁହାହେଇଛେ କି ସଂଘର ସ୍ୱୟଂସେବକ ମାନେ ପୂର୍ଣ୍ଣ ଗଣବେଶରେ ସର୍ବାଧିକ ସଂଖ୍ୟାରେ ଉପସ୍ଥିତ ରହିବେ। ଦ୍ୱିତୀୟରେ, ସମାଜର ଭାରତବର୍ଷର ସବୁ ଗାଁକୁ ଆଉ ସବୁ ପରିବାରକୁ ଯାଇକରି ସଂଘ କାଣା କରିଛେ ଏ 100 ବର୍ଷରେ, ଆଉ ସମାଜରେ ଜଣେ ସାମାଜିକ ବ୍ୟକ୍ତି ହିସାବରେ ଆମର ନିଜର ଦାୟିତ୍ୱ କାଣା, ଭାରତବର୍ଷର ନାଗରିକ ହିସାବରେ ଆମର ଦାୟିତ୍ୱ କାଣା, ଇଏ ବିଷୟଟାକୁ ଉପସ୍ଥାପନ କରବାର ଲାଗି ଗାଁ ଗାଁ ଆଉ ଘର ଘର ଯିବା। ତୃତୀୟରେ, ମଣ୍ଡଳ ଆଉ ବସ୍ତି ସ୍ତରରେ, ମାନେ ଦୁଇ ତିନିଟା ପଞ୍ଚାୟତକୁ ମିଶେଇ କରି କିମ୍ବା ପଞ୍ଚାୟତ ସ୍ତରରେ, ନଗରରେ, ୱାର୍ଡ ସ୍ତରରେ ହିନ୍ଦୁ ସମ୍ମିଳନ, ମାନେ ହିନ୍ଦୁ ଜାଗରଣର ଯେନ୍ ଭୂମିକା ଆଗାମୀ ଦିନରେ ରହିବା, ତ ଏଇ ପ୍ରକାର ହିନ୍ଦୁ ସମ୍ମିଳନୀ। ବ୍ଲକ ଲେଭେଲରେ ଆଜିକାଲି ଯେନ୍ ଜାତି ଜାତି ଭିତରେ ଗୋଟେ ବିଦ୍ୱେଷ ଆଉ ଜାତି ଜାତି ଭିତରେ ଯେନ୍ ପରସ୍ପର ଭିତରେ ଗୋଟେ କଟୁତା ଅଛେ, ସେଇଟା ଦୂର କରବାର ଲାଗି ଜାତି ମୁଖିଆ ମାନଙ୍କର ଗୋଟେ ସମ୍ମିଳନୀ ବ୍ଲକ ସ୍ତରରେ, ଆଉ ବିଶେଷ କରି ଯୁବକ ମାନଙ୍କୁ ଆଗକୁ ଆଣବାର ଲାଗି ଯୁବକ ମାନଙ୍କର ବି ଗୋଟେ ପ୍ରକାର ସମ୍ମିଳନୀ ବ୍ଲକ ସ୍ତରରେ ରଖାହେଇଛେ। ତାର ପରେ ପରେ ଯେନ୍ମାନେ ସମାଜର ପ୍ରବୁଦ୍ଧ ଗୋଷ୍ଠୀ ଅଛନ୍, ପ୍ରମୁଖ ନାଗରିକ ଅଛନ୍, ସେମାନଙ୍କର ଜିଲ୍ଲା କେନ୍ଦ୍ରରେ, ନଗର ସ୍ତରରେ, ତ ଏଇ ପ୍ରକାରର ତାଙ୍କର ପ୍ରମୁଖ ନାଗରିକ ସଂଗୋଷ୍ଠୀ, ଯେନକି ଗୋଟେ ବୈଚାରିକ ଆନ୍ଦୋଳନ, ବୈଚାରିକ ବିମର୍ଶ ଭାରତବର୍ଷରେ ରାଷ୍ଟ୍ରୀୟ ଦୃଷ୍ଟିକୋଣରେ କେନ୍ ପ୍ରକାରର ହେବା କଥା, ଇଏ ବିଷୟଟାକୁ ଆଗକୁ ଆଣବାର ଲାଗି ଗୋଟେ କାର୍ଯ୍ୟକ୍ରମ ନେବା। ଆଉ ଶେଷରେ ଗୋଟେ ସପ୍ତମ କାର୍ଯ୍ୟକ୍ରମ, ଗୋଟେ ସପ୍ତସୂତ୍ରୀ ଏ ପ୍ରକାର କହିପାରମା ଆମେ, ଶେଷ ବିଜୟା ଦଶମୀର ପୂର୍ବରୁ ଲଗାତାର 10 ଦିନ ଧରିକରି ଭାରତବର୍ଷର ସର୍ବାଧିକ ଗାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେନ୍ଟା ଦୈନିକ ଶାଖା ଅଛି, ଏକଦମ ନିୟମିତ 10 ଦିନ ଧରିକରି ଶାଖା ଚଲାବାର ଯୋଜନା। ତ ଏଇ ପ୍ରକାର ସାତ ପ୍ରକାରର କାର୍ଯ୍ୟକ୍ରମର ଯୋଜନା ସମାଜକୁ ସାଙ୍ଗରେ ନେଇକରି, ସଂଘର ନାଁ ନେଇ ହଉ, ସମାଜ ଆଗକୁ ବଢୁ, ଏଇ ପ୍ରକାର ଉଦ୍ଦେଶ୍ୟ ନେଇକରି ଶତାବ୍ଦୀ ବର୍ଷର କାର୍ଯ୍ୟକ୍ରମର ରୂପରେଖା ସେ ତିଆରି କରିଛେ।
ଆମେ ତ ଆଜି ଚର୍ଚ୍ଚାର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ତ ଆଗାମୀ ଏଇ ଗୋଟେ ବର୍ଷ ଏବଂ ଆଗାମୀ ବର୍ଷ ବର୍ଷ ଧରିକରି ଭାରତବର୍ଷର ଯୁବ ସମାଜର କାଣା ଭୂମିକା ରହିବା କଥା ରାଷ୍ଟ୍ର ଗଠନରେ, କାଣା କହିବେ ଆମର ଯୁବ ସମାଜକୁ?
ଦେଖୁନ୍, ଯୁବକ ରକ୍ତ ସବୁବେଳେ ଗୋଟେ ଗରମ ହେଇକରି ଥିସି। ସମାଜ ପାଇଁ କିଛି କରବାର, ମାନେ ତାର ପାଖରେ ଯେହେତୁ ଶକ୍ତି ଅଛି, ସିଏ ସବୁବେଳେ ତାର ପାଖରେ ସାମର୍ଥ୍ୟ ଅଛି। ତ ଯେତେବେଳେ ଯୁବ ସମାଜ ମନରେ ଚିନ୍ତା କରି ନେବା କି ମତେ କିଛି କରବାର ଅଛି, ତ ଯେତେ ବାଧା ବିଘ୍ନ ଆସିଲେ ବି ସେ କାମର ସଫଳତା ନିଶ୍ଚିତ ଭାବରେ ହେଇପାରବା, ଯେତେବେଳେ ଯୁବକ ଆଗକୁ ଆସବା। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ସମାଜରେ ଇଏ ଯୁବ ବର୍ଗକୁ ନିଜର ଦେଶ, ନିଜର ସମାଜ, ଯେନ୍ ସମାଜରେ ଆମେ ଜନ୍ମ ନେଇଛୁ, ଯେନ୍ ସମାଜ ଆମକୁ କଥା କହିବାର ଲାଗି ଆମକୁ ଭାଷା ଦେଲା, ଯେନ୍ ସମାଜ ଆମକୁ ଆମର ଲଜ୍ଜା ନିବାରଣ ଲାଗି ଆମେ ଯେନ୍ କପଡ଼ା ପିନ୍ଧଲା, ଗୋଟେ ପ୍ରକାର ବିଜ୍ଞାନର ଯାହା ସବୁ କିଛି କଥାବାର୍ତ୍ତା ଆସିଲା, ତ ଇଏ ସମାଜ ଆମକୁ ଦେଲା। ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ବଞ୍ଚି କରି ରହିଛୁ। ଆଉ ମରଲା ପରେ ହିନ୍ଦୁ ସମାଜରେ କୁହାଯାଉଛେ, ଗୋଟେ ଜନ୍ମ ଆମର ନାଇଁନ, ବାର ବାର ଜନ୍ମ ନେମା ଆଉ ଆମେ ସମାଜର ଲାଗି କାମ କର୍ମା। ଆଉ ଯେତେବେଳେ ସମାଜର କାମ କରି କରି ଆମର ମନଟା ଆହୁରି ବଡ଼ ହେଇଯିବା, ସୃଷ୍ଟି ସହିତ ସମାନ ହେଇଯିବା, ତ ସେତେବେଳେ ଆମର ମୋକ୍ଷ ହେବା। ସେତ୍କି ତକ୍ ଆମେ କାମ କରି ଚାଲିଥିମା। ତେଣୁ ଯୁବକ ସମାଜର ପାଖରେ ସେ ଶକ୍ତି ଅଛେ, ସାମର୍ଥ୍ୟ ଅଛେ, ଆଉ ତାର ପାଖେ ସମୟ ବି ଅଛେ। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ମାନେ ଆମର ଏଇ ଯେନ୍ ଶତାବ୍ଦୀ ବର୍ଷର ମାନେ ଗୋଟେ ପ୍ରମୁଖ ସମାଜର ଭଲ ଲୋକମାନଙ୍କୁ ସାଙ୍ଗରେ ନେଇକରି ଆଗକୁ ଆଣବାର ଲାଗି ଯେନ୍ତା ଚେଷ୍ଟା କରୁଛେ, ସମାଜର ଯୁବ ଶକ୍ତିକୁ ବି ଆଗରେ ରଖିକରି ତାର ଦ୍ୱାରା ରାଷ୍ଟ୍ରୀୟ ଆନ୍ଦୋଳନ, ଇଏ ସମାଜ ଜାଗରଣରେ ନିଜର ଭୂମିକା କାଣା ଅଛେ ତାର ପାଖରେ ଆମେ ସ୍ପଷ୍ଟ କରୁଛୁ। ଆଉ ସେଇମାନେ ଯେତେବେଳେ ଆଗକୁ ବାହାରିବେ ଆଉ ନିଜେ ଦାୟିତ୍ୱ ମୁଢ଼ାବେ, ତ ନିଶ୍ଚିତ ଭାବରେ ଆଜି ତ ଦୁନିଆରେ ଭାରତ ଏକ ନମ୍ବର ଆଡ଼କେ ଯାଉଛେ। 2047 ଯେତେବେଳେ ଭାରତବର୍ଷର ସ୍ୱାଧୀନତାର ଆମେ ଶତାବ୍ଦୀ ବର୍ଷ ପାଳନ କର୍ମା, ଆଜି ଆମେ ସଂଘର ଶତାବ୍ଦୀ ବର୍ଷ ପାଳନ କରୁଛୁ, କିନ୍ତୁ ଭାରତବର୍ଷର ଯେତେବେଳେ ସ୍ୱାଧୀନତାର ଶତାବ୍ଦୀ ବର୍ଷ ପାଳନ ହେବା, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବି ଆହ୍ୱାନ ଦେଇଛନ୍, ଏଇଟା ହଉଛି ଗୋଟେ ଆମର ଅମୃତ କାଳ। ତ ଇଏ ଅମୃତ କାଳରେ ଆମର ଅମୃତର ବିନିଯୋଗ କରିକରି ଆଗାମୀ ବର୍ଷକୁ ଆମର ରାଷ୍ଟ୍ର ଗଠନରେ ନିଜର ସର୍ବୋଚ୍ଚ ଦେବାର ପ୍ରବୃତ୍ତି ଯୁବକ ସମାଜ ଆଗକୁ ନେଇକରି ଆସବା, ତ ଏଇ ପ୍ରକାରର ବିଶ୍ୱାସ ଯୁବକମାନଙ୍କର ଠାରେ ଅଛେ। ଆଉ ସେଇମାନଙ୍କୁ ସେଇ ପ୍ରକାରର ଆହ୍ୱାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦଉଛେ।
ତ ଇହାଦେ ତକ୍ ଆମେ ଜାଣୁଥିଲା ପୂର୍ବ କ୍ଷେତ୍ର କାର୍ଯ୍ୟବାହ ପ୍ରଫେସର ଦୁର୍ଗାପ୍ରସାଦ ସାହୁଙ୍କ ପାଖରୁ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଗଲା 100 ବର୍ଷର ଇତିହାସ ବାବଦରେ ଏବଂ ଆଗାମୀ ଦିନରେ କାଣା ସବୁ ଯୋଜନା ରହିଛି, ସେଇ ସବୁ କଥା ଭିତରେ ଗୋଟେ ମଞ୍ଜ କଥା ପ୍ରଫେସର ସାହୁ କହିଲେ ଯୁବ ସମାଜ ଲାଗି। ଯଦି ଯୁବ ସମାଜ ସଂକଳ୍ପବଦ୍ଧ ହେବେ, ତାହେଲେ ରାଷ୍ଟ୍ର ଲାଗି ଅସମ୍ଭବକୁ ସମ୍ଭବ କରିପାରିବେ ଏବଂ ରାଷ୍ଟ୍ର ଲାଗି ସବୁବେଳେ ଦେବାର ଲାଗି ତିଆର ରହିବେ। ଜୟ ଅଫ୍ ଗିଭିଂ ଯେନ୍ଟା କୁହାଯାଏସି, ଦେବାର ଲାଗି ସବୁବେଳେ ପ୍ରସ୍ତୁତ ରହିବେ।
ତ ଆଜିର କାର୍ଯ୍ୟକ୍ରମକେ ଇନେ ରଖମା। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ବହୁତ ଭଲ ପାଇବାର ଦଉଛନ୍, ଏମିତି ଭଲ ପାଇବାର ଦଉଥାଉନ୍ ଆଉ ଆପଣଙ୍କର ବହୁତ ଭଲ ଭଲ ଫିଡ଼ବ୍ୟାକ୍ ଦଉନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟସ୍ କରୁନ୍। ପ୍ରଫେସର ସାହୁ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ ଆମର ଲାଗି, ସେଥିର୍ ଲାଗି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।